କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ଶିକ୍ଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଆଜି ସମଗ୍ର ବିଶ୍ୱରେ ଏବେ ଶିକ୍ଷାକୁ ନେଇକି ବିପ୍ଳବ ସୃଷ୍ଟି ହେଲାଣି। ଶିକ୍ଷା ଆନ୍ଦୋଳନ ବୋଲି ବି କୁହାହେଲାଣି। ପ୍ରତିଦିନ କେତେ ଆଲୋଚନା, ପର୍ଯ୍ୟାଲୋଚନା, ଗବେଷଣା ଶିକ୍ଷା ସମ୍ପର୍କରେ ସବୁଦିନ ଆମେ ଶୁଣୁଛନ୍ତି। କେତେ ନୂଆ ନୂଆ ପ୍ରକାର ଶିକ୍ଷା ଖସଡ଼ା, ଶିକ୍ଷା ପ୍ରଣାଳୀ ସବୁଦିନ ମଧ୍ୟ ପ୍ରଣୟନ ହେବାରେ ଲାଗିଛି। ଶିକ୍ଷା ଦିଗରେ ଯେତେ ପ୍ରକାର ଉନ୍ନତ ବା ଅତ୍ୟାଧୁନିକ ମାନର ପ୍ରଣାଳୀ ପ୍ରୟୋଗ କରିକି ଶିକ୍ଷାକୁ ଦିଆଯାଇ ପାରିବ ବା ଗୋଟେ ଶିଶୁକୁ ଯଥେଷ୍ଟ ମାତ୍ରାରେ ଶିକ୍ଷିତ କରିବା ପାଇଁ ଯେତେ ପ୍ରକାର ସର୍ବବିଧ ପ୍ରୟାସ କରିବା କଥା, ବର୍ତ୍ତମାନ ସବୁ ସ୍ତରରେ ମଧ୍ୟ କରାଯାଉଛି। ବର୍ତ୍ତମାନ ପିତାମାତାମାନଙ୍କର ସବୁଠାରୁ ଗୋଟେ ବଡ଼ ଚିନ୍ତା ଯେ ତାଙ୍କ ସନ୍ତାନ ସନ୍ତତି ମାନେ ଠିକ ଶିକ୍ଷା ଲାଭ କରନ୍ତୁ ବା ଠିକ ମାତ୍ରାରେ ଶିକ୍ଷିତ ହୁଅନ୍ତୁ। ମାତ୍ର ସମାଜରେ କିନ୍ତୁ ଯାହା ଦେଖାଯାଉଛି ଶିକ୍ଷାର ପ୍ରତିଫଳନ, ଶିକ୍ଷା ତ ଯାହା ଦବା କଥା ଦିଆଯାଉଛି, ଶିକ୍ଷାବିତ୍ ମାନେ ବା ଯେଉଁମାନେ ଶିକ୍ଷାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛନ୍ତି ବା ବସନ୍ତି, ସେମାନେ ତାଙ୍କ ଦିଗରେ ଯାହା ଚେଷ୍ଟା କରୁଛନ୍ତି, ଯାହା ଚିନ୍ତା କରନ୍ତି, ସିଏ ତ ଏକ ଭିନ୍ନ କଥା। କିନ୍ତୁ ଶିକ୍ଷାର ପ୍ରତିଫଳନ ଯାହା ସମାଜରେ ଦେଖାଯାଉଛି, ଯେଉଁମାନେ ତଥାକଥିତ ସବୁଠାରୁ ଉଚ୍ଚ ଶିକ୍ଷିତ ବୋଲି ଯେଉଁମାନେ ପ୍ରତିଷ୍ଠିତ ହେଇଛନ୍ତି, ଯଦି ସେମାନଙ୍କ ଭିତର ଜୀବନକୁ ନିରୀକ୍ଷଣ କରି ଦେଖିବେ, କେବେ ବିଶ୍ୱାସ କରାଯାଇପାରିବ ନାହିଁ ଯେ ଏତେ ଶିକ୍ଷା ଲାଭ କରିକି ବ୍ୟକ୍ତି ଆଜି ଏପରି ଆଚରଣ କରୁଛି କିପରି। ତେଣୁ ପ୍ରକୃତରେ ଶିକ୍ଷା କହିଲେ କ'ଣ? ଶିକ୍ଷା କହିଲେ ଯାହା ପ୍ରକୃତରେ ସେଇ ଶିକ୍ଷା ଦିଆଯାଇ ନାହିଁ କି? ଶିକ୍ଷା ନାମରେ ଆଜି ଦିନକୁ ଦିନ ସମାଜରେ ଅଶିକ୍ଷା, କୁଶିକ୍ଷା, ଯେତେ ପ୍ରକାର ବିପରୀତ ଜିନିଷ ସବୁ ପ୍ରସାରିତ ହେବାରେ ଲାଗିଛି। ତାହେଲେ ଶିକ୍ଷାର ପ୍ରକୃତ ପରିଭାଷା କ'ଣ? ଶିକ୍ଷା କହିଲେ ପ୍ରକୃତରେ କ'ଣ ବୁଝାଯାଏ? ଶିକ୍ଷା କହିଲେ ବା ଶିକ୍ଷାବିତ୍ କହିଲେ ସାଧାରଣ ଭାବରେ ଆମେ ଯାହା ବୁଝୁ, ଗୋଟେ ମାର୍ଜିତ ରୁଚି, ଗୋଟେ ଉନ୍ନତ ଚିନ୍ତାଧାରା ବା ଗୋଟେ ମହତ୍ତର ବିବେକର ଅଧିକାରୀ ହେବାର ଏଇ କଥା ପ୍ରତ୍ୟେକ ମଣିଷ ଠାରୁ ଆଶା କରାଯାଏ। ଯିଏ ଶିକ୍ଷିତ ବା ଶିକ୍ଷାକୁ ଯିଏ ଜାଣିଛି, ତାଠାରୁ ପ୍ରାୟତଃ ସମସ୍ତେ ଆମେ ଏଇ କଥା ଆଶା କରୁ, ତା ବ୍ୟବହାର ଭଦ୍ର ହେଇଥିବ, ମାର୍ଜିତ ହେଇଥିବ, ଗୋଟେ ବିବେକବାନ ହେଇଥିବ। ବ୍ୟକ୍ତି ପାଖରୁ ଏଇ କଥା ଆଶା କରାଯାଏ। ଗୋଟେ ଶିକ୍ଷିତ ମଣିଷ ପାଖରୁ ପ୍ରାୟତଃ ଏଇ କଥା ଆଶା କରାଯାଏ। କିନ୍ତୁ ବର୍ତ୍ତମାନ ସବୁଠାରୁ ଯେଉଁମାନେ ବଡ଼ ବଡ଼ କଳା ବଜାରୀ ଆପଣ ସମାଜରେ ଦେଖିବେ, ଯେଉଁମାନେ ସବୁଠାରୁ ବଡ଼ ବଡ଼ ମିଥ୍ୟାଚାର କରିପାରୁଛନ୍ତି, ସାରା ପୃଥିବୀ ଯେଉଁମାନେ ଠକି ଦେଇପାରୁଛନ୍ତି, ଯେଉଁମାନେ ମାରଣାସ୍ତ୍ର ଉଦ୍ଭାବନ କରୁଛନ୍ତି, କେମିତି ଉଦ୍ଜାନ ବୋମା ସାହାଯ୍ୟରେ କୋଟି କୋଟି ଲୋକଙ୍କୁ କେମିତି ମାରିଦେଇ ହେବ ସେ ଦିଗରେ ଯେଉଁମାନେ ଦିନରାତି ଚିନ୍ତା କରୁଛନ୍ତି, ଏପରିକି କୀଟାଣୁ ବୋମା ମଧ୍ୟ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ସମସ୍ତେ ବେଶ ଡିଗ୍ରୀଧାରୀ, ଡିଲିଟ୍ ପଦବୀରେ ଭୂଷିତ ହେଇଥିବେ, ଡକ୍ଟରେଟ୍ ପାଇଥିବେ। ଇଏ କୋଉ ପ୍ରକାର ଶିକ୍ଷା? ଇଏ ଏକ ବିଡ଼ମ୍ବନା। ଇଏ ଗୋଟାଏ ଦିଗ। ଆଉ ଗୋଟେ ଦିଗ ଯଦି ଆମେ ଚିନ୍ତା କରି ଦେଖିବା, ମାନବ ସଭ୍ୟତାର ଯିଏ ନିର୍ମାତା, ଇଏ ସଂସ୍କୃତିର ଯିଏ ପ୍ରତିଷ୍ଠାତା, ଏ ଜାତିର ଯିଏ ଜନକ ବୋଲି ଯାହାକୁ ଆମେ କହିବା, ମନେ କରନ୍ତୁ ବ୍ୟାସ, ବାଲ୍ମୀକି, କାଳିଦାସ, ସକ୍ରେଟିସ୍, ଏମାନଙ୍କ ଜୀବନ ଯଦି ଦେଖିବା, ଏମାନଙ୍କର ଏକାଡେମିକାଲ କ୍ୱାଲିଫିକେସନ କ'ଣ ଥିଲା, ଆଉ ଏମାନେ କୋଉଠୁ ବି ଶିକ୍ଷା ପାଇଥିଲେ, ଆଉ ଏମାନଙ୍କୁ କିଏ ବି ଶିକ୍ଷିତ କରେଇଥିଲା, ସାହିତ୍ୟ ବ୍ୟାକରଣ ଜ୍ଞାନ ଏମାନଙ୍କୁ କିଏ ସେ ଦେଇଛି? କେହି ବି ଜଣେ ସାହିତ୍ୟ ବ୍ୟାକରଣ ଜ୍ଞାନ ନ ଦେଇକି ସେମାନେ ମହାକବି, ମହାନ ଦାର୍ଶନିକ। ତେବେ ଏମାନଙ୍କୁ ପ୍ରକୃତରେ ଜ୍ଞାନୀ ତାହେଲେ କଲା କିଏ? ପାଠ ପଢି ଯଦି ଜଣେ କହିବ ଆଜିକାଲି ମୁଁ ବେକାର, ତାହେଲେ ପାଠର କିଛି ମୂଲ୍ୟ ଅଛି କି? ଯଦି ଜଣେ ପାଠ ପଢିକି ବେକାର ହେଲା ବୋଲି କହିଗଲା ବା ବେକାର ବୋଲି ଯଦି ନିଜକୁ ସେ କହୁଛି, ତାହେଲେ ପାଠର ପ୍ରଭାବ ତାପରେ କ'ଣ ପଡ଼ିଲା? ଆଜି ଶିକ୍ଷା ଗୋଟେ ଏମିତି ସ୍ତରକୁ ଆସିଛି, ଅନେକଙ୍କ ପାଖରେ ଏଇ ଭାବନା, ଏଇ ଚିନ୍ତା, ପାଠ ପଢିକି ବେକାର ବୋଲି ଆଜି ଅନେକ କହୁଛନ୍ତି। କିନ୍ତୁ ଯେଉଁମାନେ ସମାଜର ପ୍ରତିଷ୍ଠାତା, ନିର୍ମାତା, ସେମାନେ ଏଇ ତଥାକଥିତ ଶିକ୍ଷାୟତନ ଭିତରେ ନ ପହଞ୍ଚି ବା ନ ବଢି ମଧ୍ୟ ସେମାନେ ଜୀବନକୁ କେମିତି ପ୍ରକାର ତିଆରି କରିଛନ୍ତି, ଆଜି ସାରା ଜଗତ ବା ସାରା ଜାତି ତାଙ୍କୁ ମନେ ପକାଉଛି ବା ତାଙ୍କୁ ଅନୁସରଣ କରୁଛି। ଆଜି ଆମେ ତଥାକଥିତ ଶିକ୍ଷା କହିଲେ ଯାହା ବୁଝିଛୁ, ଶିକ୍ଷା ମାନେ ବୁଝିଛୁ ଗୋଟେ କେବଳ ହିଁ ସଫଳତା, ସକ୍ସେସ୍, ପରୀକ୍ଷାରେ ପାସ୍ କରିବା। ଏବଂ ଯେଉଁ ସଫଳତା ଜୀବନରେ ଗୋଟେ ସବୁଠାରୁ ବଡ଼ ବିଫଳତାର କାରଣ ହେଇକି ଆମ ପାଖରେ ଛିଡ଼ା ହେଇଛି। ଆମେ ଯାହାକୁ ସଫଳତା ବୋଲି ପ୍ରକୃତରେ କହୁଛୁ, ସେଇଟା ଯେ ଜୀବନ ପାଇଁ ଗୋଟେ ବିରାଟ ବିଫଳତା ଆଣିଦେଉଛି, ଏଇ କଥାକୁ ଆମେ ଅନେକ ସମୟରେ ଚିନ୍ତା ବି କରିପାରନ୍ତି ନାହିଁ। ଗୋଟେ ଚେନ୍ ଯେତେ ମୋଟା ହେଇଥାଉ, ଯେତେ ଶକ୍ତ ହେଇଥାଉ, ଯଦି ତାର ଗୋଟିଏ କଡ଼ି ଯଦି ଦୁର୍ବଳ ଥିବ, ଆପଣ ଦେଖିବେ ସେ ସମୁଦାୟ ଚେନ୍ଟା ବେକାର। ଆଜି ଜୀବନ କ୍ଷେତ୍ରରେ ଆଧୁନିକ ଶିକ୍ଷା ନାଁରେ, ତଥାକଥିତ ଉଚ୍ଚ ଶିକ୍ଷା ନାଁରେ ଯେତେ ପ୍ରମାଣପତ୍ର ବା ସାର୍ଟିଫିକେଟ ମଣିଷ ହାସଲ କରୁଛି ବା ଯେତେ ସମାଜରେ ପ୍ରତିଷ୍ଠିତ ହେଇଛି, ଇଏ ଗୋଟାଏ ଦିଗ। କିନ୍ତୁ ଭିତର ଜୀବନ କହିଲେ, ପାରିବାରିକ ଜୀବନ କହିଲେ, ସାମାଜିକ ଜୀବନ କି ରୁଗ୍ଣ କି ଦୁର୍ବଳ। ସାମାଜିକ ଜୀବନରେ, ପାରିବାରିକ ଜୀବନରେ ଆଜି ଆମେ ସମସ୍ତେ ରୁଗ୍ଣ, ସମସ୍ତେ ଦୁର୍ବଳ। ଆଜି ମଣିଷର ମାନସିକ ଅବସ୍ଥା ନଷ୍ଟଭ୍ରଷ୍ଟ ହେଇଯାଉଛି, କିନ୍ତୁ ଆମେ ତଥାକଥିତ ଶିକ୍ଷିତ ବୋଲି ଆମେ କହୁଛୁ। କିନ୍ତୁ ଭାରତରେ ଶିକ୍ଷା କହିଲେ ଏଇ କଥା ନଥିଲା। ବର୍ତ୍ତମାନ ଶିକ୍ଷାର ଅବସ୍ଥା ଯାହା, ମଣିଷର ସ୍ଥିତି ଯାହା, ଅତୀତରେ ଜଣେ ଶିକ୍ଷା ପ୍ରାପ୍ତ ହେଇକି ଏଇ ସ୍ଥିତିରେ ନଥିଲା, ଶିକ୍ଷାବିତ ନଥିଲା। ଶିକ୍ଷା କହିଲେ ସେମାନେ ଗୋଟେ ଅନୁଶାସନକୁ ବୁଝଉଥିଲେ। ଆଉ ଶିକ୍ଷାର ପ୍ରକୃତ ଅର୍ଥ ବି ସେଇଆ, ଶିକ୍ଷା ମାନେ ଗୋଟେ ଅନୁଶାସନକୁ ମାନିବା, ଗୋଟେ ଶୃଙ୍ଖଳାକୁ ମାନିବା, ଗୋଟେ ନୀତି ଆଦର୍ଶ ଦ୍ୱାରା ତିଆରି ହେବା। ଏଇଟା ଥିଲା ଅତୀତର ଶିକ୍ଷା। ଆଉ ବର୍ତ୍ତମାନ ଶିକ୍ଷା କହିଲେ ଯାହା ପାଖରେ କେବଳ ଖାଲି ସାର୍ଟିଫିକେଟ ଅଛି, ତାକୁ ଆମେ ବୁଝୁଛୁ ଇଏ ଲୋକ ଶିକ୍ଷିତ ବା ଇଏ ଶିକ୍ଷାବିତ୍ ବା ଇଏ ଶିକ୍ଷାକୁ ଜୀବନରେ ଆଚରଣ କରୁଛି। ଯଦି ଆମେ ଚିନ୍ତା କରି ଶିଖିବା, ଯିଏ ମ୍ୟାଥ ଜାଣିଛି ଆମେ ତା ପାଖକୁ ଯାଉଛୁ ମ୍ୟାଥ ଶିଖିବା ପାଇଁ, ଯିଏ ସାଇନ୍ସ ଜାଣିଛି ଆମେ ତା ପାଖକୁ ଯାଉଛୁ ସାଇନ୍ସ ପଢ଼ିବା ପାଇଁ, ଯିଏ ଇଂଲିଶ ଜାଣିଛି ଆମେ ତା ପାଖକୁ ଯାଉଛୁ ଇଂଲିଶ ପଢ଼ିବା ପାଇଁ। ମାତ୍ର ଜୀବନରେ ଯିଏ ଶାନ୍ତ, ଯିଏ ନମ୍ର, ଯିଏ ଭଦ୍ର, ଯିଏ ଶିଷ୍ଟ, ଯିଏ ଉଦାର, ଯିଏ ପରୋପକାରୀ ବା ଯିଏ ସେବା ମନୋଭାବ ଯାହା ପାଖରେ ଅଛି, ସେମାନଙ୍କ ପାଖକୁ କେବେ ବି ଯାଇନୁ ତାଙ୍କ ଶାନ୍ତ ଗୁଣ ଶିଖିବା ପାଇଁ, ତାଙ୍କ ନମ୍ର ଗୁଣ ଶିଖିବା ପାଇଁ, ତାଙ୍କ ପରୋପକାରୀ ଗୁଣ ଶିଖିବା ପାଇଁ। ଇଂଲିଶ ଶିଖିବା ପାଇଁ ସାରଙ୍କ ପାଖକୁ ଯାଉଛୁ, ବିଜ୍ଞାନ ଶିଖିବା ପାଇଁ ଯାଉଛୁ, ଗଣିତ ଶିଖିବା ପାଇଁ ଯାଉଛୁ, କିନ୍ତୁ ଭଦ୍ର, ନମ୍ର, କର୍ମର ହେବା ପାଇଁ ଯାହା ପାଖରେ ଏଇ ଗୁଣ ଅଛି, ସେମାନଙ୍କ ପାଖକୁ କେବେ ଯାଇନାହୁଁ କି ସେ ବ୍ୟବହାର ବି ଶିଖୁନାହୁଁ। ଯଦି ଆମେ ବିଚାର କରି ଶିଖିବା, ଭାବି ଶିଖିବା, ବର୍ତ୍ତମାନ ସମାଜରେ ଜଣେ ପାଠ ପଢୁଛି ଡାକ୍ତର ହେବା ପାଇଁ, ଦେଖିବା ବର୍ତ୍ତମାନ ସମାଜରେ ଯେଉଁମାନେ ଡାକ୍ତର ପାଇଁ ପାଠ ପଢୁଛନ୍ତି, ବେଶୀ ଲକ୍ଷ୍ୟ ଅର୍ଥ ଉପାର୍ଜନ ଅଛି ନା ରୋଗୀମାନଙ୍କ ସେବା ଉଦ୍ଦେଶ୍ୟ ଅଛି? ବର୍ତ୍ତମାନ ଜଣେ ଯିଏ କହୁଛି ମୁଁ ଓକିଲ ହେବି, ଓକିଲ ହେବା ପଛରେ ବେଶୀ ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କୁ ପ୍ରକୃତ ନ୍ୟାୟ ଦେବା ନା ଲୋକମାନଙ୍କ ଠାରୁ ଅର୍ଥ ଶୋଷଣ କରିବା? ଜଣେ କହୁଛି ମୁଁ ସମାଜର ଶିକ୍ଷକ ହେବି, ଶିକ୍ଷକ ମାନେ ଶିକ୍ଷକତା ପଛରେ ଉଦ୍ଦେଶ୍ୟ କ'ଣ? ଜଣେ ଛାତ୍ର ଜୀବନକୁ ନିର୍ମାଣ କରିକି ତା ଭବିଷ୍ୟତ ଜୀବନକୁ ସୁନାଗରିକରେ ତିଆରି କରିବା ନା ଗୋଟେ ଚାକିରି କରିବା ପାଇଁ ଗୋଟେ ଶିକ୍ଷକତା କାର୍ଯ୍ୟରେ ନିଯୁକ୍ତ ହେଇଯିବା? ଯିଏ ପୋଲିସଟି ହେଇଛି, ସେ କ'ଣ ଲୋକମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ପାଇଁ ପୋଲିସ ହେଇଛି ନା ଚାକିରି କରି କିଛି ଅର୍ଥ ରୋଜଗାର କରିବା? ଯେତେ ଚାକିରି ବା ଯେତେ ବର୍ତ୍ତମାନ ଆମେ କହୁଛୁ ଯେଉଁମାନେ ସବୁ ନିଯୁକ୍ତ ହେଇଛନ୍ତି, ଏ ସବୁ ପଛରେ ବେଶୀ ସେବା ମନୋଭାବ ଅଛି ନା ବେଶୀ ଅର୍ଥ ରୋଜଗାର କରିବା ମନୋଭାବ ଅଛି? ଆଜି ତ ସମସ୍ତେ ଆଜିକାଲି ଆମେ କହୁଛୁ ଚାକିରି କରୁଛୁ, ସେବା କରୁଛୁ ବୋଲି କିଏ ସେ କହୁଛନ୍ତି? ସମସ୍ତେ କହୁଛନ୍ତି ଆମେ ଚାକିରି କରୁଛୁ, କେହି କହୁନାହାନ୍ତି ମୁଁ ଜଣେ ସେବକ ବା ଏଇ ଡିପାର୍ଟମେଣ୍ଟ ମୁଁ ସେବା କରୁଛି, ଏ କଥା ଆମେ କେହି କହୁନାହାନ୍ତି। ଆଉ ଜଣେ ଚାକିରି ଯେତେବେଳେ ନିଯୁକ୍ତ ହୁଏ, ସରକାର ତରଫରୁ ତାଙ୍କୁ ଗୋଟେ ସର୍ଭିସ ବୁକ୍ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଯେଉଁମାନେ ଚାକିରି ନିଯୁକ୍ତ ହେଇଥାନ୍ତି, ସମସ୍ତଙ୍କୁ ଗୋଟେ ସର୍ଭିସ ବୁକ୍ ମିଳିଥାଏ। ସେ ସର୍ଭିସ ବୁକ୍ ମାନେ କ'ଣ? ସେବା ପୁସ୍ତିକା ତ। ତେଣୁ ପ୍ରକୃତରେ ସବୁ ତ ଚାକିରି ଗୋଟେ ଗୋଟେ ସେବା। କିନ୍ତୁ ବର୍ତ୍ତମାନ ଶିକ୍ଷାର ଲକ୍ଷ୍ୟ ଯାହା ହେଇଛି, ଚାକିରିଟା ସେବା ବୋଲି ଜଣେ କିଏ ଭାବୁଛି କି? ସମସ୍ତେ ଚାକିରି ବୋଲି କୁହନ୍ତି, ଚାକିରି ଯାଇଛି ବା ଚାକିରି କରିବି। ଚାକିରି ମାନେ କ'ଣ? ଚାକିରି ମାନେ ଚାକିରିଆ। ଆଉ ଚାକିରିର ଅନ୍ୟ ଏକ ନାମ ହେଉଛି ଚାକର ହବା। ଚାକିରିଆ ମାନେ ତ ଚାକର ହବା ନା। ଆଉ ଚାକର ତ ସବୁବେଳେ ଚାହେଁ ମାଲିକକୁ ଠକେଇବା। ପ୍ରତ୍ୟେକ ଚାକର ମାନଙ୍କୁ ଆପଣ ଦେଖିବେ, ମାଲିକଙ୍କୁ ଠକେଇକି କେମିତି କାର୍ଯ୍ୟ ହାସଲ କରିବେ, ଏ କଥା ସମସ୍ତେ ପ୍ରାୟ ଚାହାନ୍ତି। ସେବକ କେବେ ଠକେଇବାକୁ ଚାହେଁନି, ସେବକ ତ ସେବା କରିବ। ତେଣୁ ଆମ ଶବ୍ଦ ବର୍ତ୍ତମାନ ବଦଳି ଯାଇଛି। ଆମେ ସେମାନେ ଚାକିରି କରୁଛୁ, ଆମେ ସେବା କରୁଛୁ ବୋଲି କେହି କହୁନାହୁଁ। ଆଗରୁ ଆପଣ ଦେଖିବେ, ଗାଁରେ କିଛି ବର୍ଷ ପୂର୍ବରୁ ଯଦି କାହାର ଦେହ ଅସୁସ୍ଥ ହଉଥିଲା, ଗାଁରେ ଯଦି କେହି ଲୋକ ବୈଦ୍ୟ କାମ ଜାଣିଥିଲା ବା ଯଦି କେହି କବିରାଜ ଚିକିତ୍ସା ଜାଣିଥିଲା, ମନେ କରନ୍ତୁ ଗୋଟେ ରୋଗୀଟିଏ ଯାଇକି ସେ ବୈଦ୍ୟ ପାଖରେ ବା କବିରାଜ ପାଖରେ ଯଦି ପହଞ୍ଚୁଥିଲା, କିଛି ବର୍ଷ ପୂର୍ବରୁ, 40-50 ବର୍ଷ ପୂର୍ବରୁ ଏଇ ଘଟଣା ଗ୍ରାମାଞ୍ଚଳ ମାନଙ୍କରେ ଥିଲା। ଯଦି କେହି ରୋଗୀଟେ ଯାଇକି ପହଞ୍ଚୁଥିଲା, କେବେ ମଧ୍ୟ ଜଣେ ବୈଦ୍ୟ ବା ଜଣେ କବିରାଜ ଆଗେ କହୁନଥିଲା 400 କି 500 ଟଙ୍କା ଆଗେ ଫିସ୍ ଆକାରରେ କୁପନ କାଟ।
ଏଇ ସିଷ୍ଟମ ନଥିଲା। ଆଜିକାଲି ରୋଗୀଟେ ଡାକ୍ତରଙ୍କୁ ଦେଖିବା ପୂର୍ବରୁ ଆଗେ 400 500 ଟଙ୍କା ଦେଇକି ଫିସ୍ ବାବଦ ଗଣିବାକୁ ପଡୁଛି। ଅତୀତର ଲୋକମାନେ ବେଶୀ ଶିକ୍ଷିତ ନଥିଲେ, କିନ୍ତୁ ଶିକ୍ଷିତ ନଥାଇକି ମଧ୍ୟ ବିନା ସ୍ୱାର୍ଥରେ ଲୋକମାନଙ୍କର ସେବା କରୁଥିଲେ। ଏଇ କଥା ବେଶୀ ଗ୍ରାମାଞ୍ଚଳ ମାନଙ୍କରେ ବା ଗ୍ରାମମାନଙ୍କରେ ଦେଖିବାକୁ ମିଳୁଥିଲା। ଏବେ ଦେଖନ୍ତୁ, ଏମିତି ଜଣେ କିଏ ଡାକ୍ତର ଅଛନ୍ତି କି ଯିଏ ଆଗ ଫିସ୍ ନ ନେଇକି ବା ଆଗ କୁପନ ନ କାଟିକି ରୋଗୀଙ୍କର ସେବା କରୁଛନ୍ତି? ତାହେଲେ ଶିକ୍ଷାର ମୂଲ୍ୟ କ'ଣ? ଜଣେ ତଥାକଥିତ ବିଦ୍ୟାଳୟକୁ ନ ଯାଇକି, ଶିକ୍ଷିତ ନ ହେଇକି, ସାର୍ଟିଫିକେଟ ପ୍ରାପ୍ତ ହେଇକି ଯଦି ଜଣେ ଲୋକର ଯଦି ସେବା ଜଣେ କରୁଥିଲା, ରୋଗୀର ସେବା କରୁଥିଲା, ଆଉ ଜଣେ ଏତେ ଉଚ୍ଚ ଶିକ୍ଷା ପାଇକି ଯଦି ଜଣେ କହିବ ଆଗ 400 500 ଟଙ୍କା ଟିକେଟ କାଟି ସାର, ତାପରେ ଯାଇ ରୋଗୀ ଦେଖିବ, ସେ ରୋଗୀର କ'ଣ ହେଇଥିବ ନ ହେଇଥିବ ସେ ପରବର୍ତ୍ତୀ କଥା, ରୋଗ ତାର କେତେ ମାତ୍ରା ଅଛି ନ ଅଛି ସିଏ ପରବର୍ତ୍ତୀ କଥା, କିନ୍ତୁ ଆଗ ଅର୍ଥ ଦରକାର, ଆଗ ଫିସ୍ଟା କାଟିବା ଦରକାର। ତାହେଲେ କହନ୍ତୁ, ବର୍ତ୍ତମାନ ପ୍ରକୃତରେ ଶିକ୍ଷା କାହା ପାଖରେ ଅଛି? ଏଇ ଅର୍ଥ ପିପାସୁମାନଙ୍କ ପାଖରେ ଅଛି ନା ଯିଏ ପ୍ରକୃତରେ ସେବା ମନୋଭାବ ପାଖରେ ଅଛି ତା ପାଖରେ ଅଛି? ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏମିତି ଏକ ପ୍ରକାର ଅଛି। ବର୍ତ୍ତମାନ ଇଂଲିଶ ମ୍ୟାଥ ଟ୍ୟୁସନ ହେଲେ ଆମେ କ'ଣ ପାଇଁ କରୁଛୁ? ଅଧିକ ଅର୍ଥ ଉପାର୍ଜନ ପାଇଁ। ଗୋଟେ ପିଲାକୁ ଆମେ କାହିଁକି ସେଇ ଟ୍ୟୁସନ ପଠାଉଛୁ? ଇଂଲିଶ ଟ୍ୟୁସନକୁ ଯା, ମ୍ୟାଥ ଟ୍ୟୁସନ ଯା, ସାଇନ୍ସ ଟ୍ୟୁସନ ଯା, ସେଇଥିରେ ଭଲ କଲେ ଅଧିକ ଅର୍ଥ ଉପାର୍ଜନ ଭବିଷ୍ୟତରେ ହବ। କିନ୍ତୁ ଭଲ ମଣିଷ ହେବା ପାଇଁ କେହି ଆମେ ଟ୍ୟୁସନ ହେଉନାହାନ୍ତି କି ସେଥିପାଇଁ ମଧ୍ୟ ପିଲାମାନଙ୍କୁ ଟ୍ୟୁସନ ପାଖକୁ ପଠାଉନାହାନ୍ତି। କେହି ଯଦି କହିବେ, ସଂସାରରେ ବର୍ତ୍ତମାନ କ'ଣ ବିନା ପାରିଶ୍ରମିକରେ କିଏ ସେ ସେବା କରୁଛି? ଏ ଯୁକ୍ତିରେ ଆସିବ ଆମମାନଙ୍କ ମନକୁ। ଏମିତି କିଏ ସେ ଅଛି ବର୍ତ୍ତମାନ ଯେ ବିନା ପାରିଶ୍ରମିକରେ ବର୍ତ୍ତମାନ ସେବା କରୁଛି? ଆଚ୍ଛା, କେହି ସେବା କରୁନାହାନ୍ତି ବା କେହି ଭଲ କାମ କରୁନାହାନ୍ତି, ମୁଁ କାହିଁକି ଭଲ କାମ କରିବି? ଏଇଟା କ'ଣ ଗୋଟେ ଯୁକ୍ତି? ବର୍ତ୍ତମାନ କେହି ବିନା ପାରିଶ୍ରମିକରେ ସେବା କରୁନାହାନ୍ତି, ଅତଏବ ମୁଁ କାହିଁକି କରିବି? ଏଇଟା କ'ଣ ପ୍ରକୃତରେ ଯୁକ୍ତି କି? ଗାଁରେ କାହାର ବିଲ୍ଡିଂ ଘର ନାହିଁ ବୋଲି କ'ଣ ଆମେ କେହି ବିଲ୍ଡିଂ ଘର କରୁନାହାନ୍ତି କି? ଗାଁରେ ସମସ୍ତେ ଅଶିକ୍ଷିତ ବୋଲି ଆମେ କ'ଣ ଅଶିକ୍ଷିତ ହେଇ ରହିଗଲେ କି? ଗାଁରେ ସମସ୍ତଙ୍କୁ ରୋଗ ହେଇଛି ବୋଲି ଆମେ କ'ଣ ନିଜେ ବି ରୋଗୀ ହେଇଗଲେ କି? ଗାଁରେ ସମସ୍ତେ ଦୁଃଖ କଷ୍ଟ ଚଳୁଛନ୍ତି ବୋଲି ଆମେ କ'ଣ ସେ ଦୁଃଖ କଷ୍ଟକୁ ବାଛି ନେଇଛନ୍ତି କି? ସଂସାରରେ ସମସ୍ତେ ଶୋଇଛନ୍ତି ବୋଲି ସୂର୍ଯ୍ୟ କ'ଣ ଉଦୟ ହଉନାହାନ୍ତି କି? ଆଉ ସେହିପରି ସେବା ମନୋଭାବ ଯଦି ବର୍ତ୍ତମାନ କାହା ପାଖରେ ନାହିଁ, ମତେ ମୋ ପାଖରେ କାହିଁକି ଆସିବ? ଏ ଯୁକ୍ତିର କ'ଣ ଅର୍ଥ ଅଛି? ଇଏ ହେଉଛି ଆଜିକାଲିକାର ଶିକ୍ଷାର ବ୍ୟବସ୍ଥା। ଶିକ୍ଷା ଧୀରେ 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 ମଣିଷ ପାଖରେ ଏମିତି ମାତ୍ରାରେ ପ୍ରବେଶ କରିଛି, ସେବା ଶବ୍ଦ ଧୀରେ ଧୀରେ ଉଠି ଯାଉଛି। କିନ୍ତୁ ଶିକ୍ଷାର ମୂଳ ଉଦ୍ଦେଶ୍ୟ ଥିଲା ଅନ୍ୟମାନଙ୍କର ସେବା କରିବା। ଆଜି ଆଧୁନିକ ଶିକ୍ଷା ନାମରେ ପାରିବାରିକ ଜୀବନ, ସାମାଜିକ ଜୀବନରେ କୋଉଠି ଅଛି ସ୍ନେହ, କୋଉଠି ଅଛି ଭଲ ପାଇବା, କୋଉଠି ଅଛି ଭ୍ରାତୃତ୍ୱ? ଏ ସବୁ ନଷ୍ଟ ଭ୍ରଷ୍ଟ ହେଇକି ଛିନ୍ନ ଭିନ୍ନ ହେଇଯାଇଛି। ବର୍ତ୍ତମାନ କେବଳ ଶିକ୍ଷା ନାଁରେ ହେଉଛି ଅର୍ଥ ରୋଜଗାରର ନିଶା, କେବଳ ଟଙ୍କା ରୋଜଗାର ନିଶା, ଆଉ ଗୋଟେ ଏକକେନ୍ଦ୍ରିକ ହେଇକି ବଞ୍ଚିବା, ସ୍ୱାର୍ଥପର ହେଇକି ଜୀବନ ବଞ୍ଚିବା। ପରିବାରରେ 5 ଜଣ ଅଛନ୍ତି, 5 ଜଣ ଭିତରେ ଆଉ କିଏ କ'ଣ କରୁଛି, କେମିତି ଅଛନ୍ତି, ସେ ବିଷୟରେ କିଛି ବି ଚିନ୍ତା ନ କରିକି କେବଳ ଜଣେ ନିଜେ ଭଲ ରହିବା ବା ତା ପରିବାର କେମିତି ଭଲ ରହିବ, ଏଇ ଚିନ୍ତାରେ ତ ଆଉ କାହା ପ୍ରତି ମନୋନିବେଶ ନ କରିବା, ଇଏ ହେଉଛି ବର୍ତ୍ତମାନର ଶିକ୍ଷା, ଯାହା ସାମାଜିକ ଜୀବନରେ ଆମେ ସମସ୍ତେ ଦେଖୁଛନ୍ତି। ଇଏ କି ପ୍ରକାର ଶିକ୍ଷା ଏବଂ ଏଇ ଶିକ୍ଷାର ମଧ୍ୟ ମୂଲ୍ୟ କ'ଣ? ଭାରତ ବର୍ଷରେ ପ୍ରାଚୀନ ସମୟରେ ବା ଅତୀତରେ ଯୋଉ ଗୁରୁମାନେ ଥିଲେ ଆଉ ସେମାନଙ୍କ ଛାତ୍ରମାନେ ଯୋଉ ଶିକ୍ଷା ପାଉଥିଲେ, ସେମାନେ କେବେ ବି ଏଇ ଶିକ୍ଷା ଦେଉନଥିଲେ କି ଅତୀତର ଛାତ୍ରମାନେ ମଧ୍ୟ ଏଇ ଶିକ୍ଷା କେବେ ମଧ୍ୟ ପାଉନଥିଲେ। ଆଗରୁ ତ ଦି ପ୍ରକାର ଶିକ୍ଷା ଗୁରୁମାନଙ୍କ ପାଖରୁ ଛାତ୍ରମାନେ ପାଉଥିଲେ, ଗୋଟେ ହଉଛି ଭୌତିକ ବିଦ୍ୟା ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ବିଦ୍ୟା। ଯେମିତି ବଶିଷ୍ଠ ରାମଚନ୍ଦ୍ରଙ୍କୁ ଅସ୍ତ୍ର ବିଦ୍ୟା ଶିଖେଇଲେ, ପୁଣି ଶାସ୍ତ୍ର ବିଦ୍ୟା ବି ଶିଖେଇଲେ। ଅସ୍ତ୍ର ବିଦ୍ୟା ହଉଛି ଭୌତିକ ବିଦ୍ୟା, ଶାସ୍ତ୍ର ବିଦ୍ୟା ହଉଛି ଆଧ୍ୟାତ୍ମିକ ବିଦ୍ୟା। ସାନ୍ଦୀପନୀ ଶ୍ରୀକୃଷ୍ଣ ବଳରାମକୁ ଅସ୍ତ୍ର ବିଦ୍ୟାରେ ନିପୁଣ କରେଇଲେ, ପୁଣି ସକଳ ଶାସ୍ତ୍ର ଜ୍ଞାନରେ ବି ନିପୁଣ କରେଇଲେ। ଆଜି ବିଦ୍ୟାଳୟ ମାନଙ୍କରେ ଏ ବ୍ୟବସ୍ଥା ନାହିଁ। ଛାତ୍ରଟିଏ କେବଳ ଭୌତିକ ଜ୍ଞାନରେ କେମିତି ପ୍ରତିଷ୍ଠିତ ହେବ, କେମିତି ବାହାରକୁ ତଥାକଥିତ ଶିକ୍ଷିତ ହେବ, ଏଇ କଥା ବ୍ୟତୀତ ଶାସ୍ତ୍ର ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭିତରେ ନାହିଁ। ଅତୀତରେ ଜଣେ ଗୁରୁ ବା ଜଣେ ଆଚାର୍ଯ୍ୟଙ୍କୁ ପୁନର୍ନବ ବୋଲି କୁହାହଉଥିଲା। ପୁନର୍ନବ ତାମାନେ ଯିଏ ସବୁବେଳେ କିଛି ନୂଆ ନୂଆ ତଥ୍ୟ ଦିଅନ୍ତି ଶିଷ୍ୟ ଭିତରେ ବା ଛାତ୍ର ଭିତରେ, ଯିଏ ସବୁବେଳେ କିଛି ନୂଆ ଶିକ୍ଷା, ନୂଆ ତଥ୍ୟ ଦିଅନ୍ତି, ନୂତନ ଜ୍ଞାନ, ନୂତନ ଚେତନା, ନୂତନ ତଥ୍ୟ, ଏଇ କଥା ଯିଏ ପ୍ରଦାନ କରନ୍ତି ତାଙ୍କୁ ପୁନର୍ନବ ବୋଲି କୁହାଯାଏ। ଗୋଟେ ଗାଈ ଯେମିତି ବାଛୁରୀକୁ କ୍ଷୀର ଦେବାରେ କେବେ ଯେମିତି କୃପଣ ହୁଏନି, ସେମିତି ପ୍ରକୃତରେ ଯିଏ ଗୁରୁ, ପ୍ରକୃତରେ ଯିଏ ଶିକ୍ଷକ, ସିଏ ଛାତ୍ରକୁ ଜ୍ଞାନ ଦେବାରେ କେବେ ମଧ୍ୟ କୃପଣ ହେବ ନାହିଁ, ଯିଏ ପ୍ରକୃତ ଗୁରୁ। ଭଲ ଡାକ୍ତର ଖାଲି ଔଷଧ ନ ଦେଇକି ବରଂ ରୋଗର ମୂଳ ପର୍ଯ୍ୟନ୍ତ ସେ ପହଞ୍ଚେ। ରୋଗ କାହିଁକି ହେଲା, ରୋଗ କିପରି ହେଲା, ରୋଗର ମୂଳ ନିଦାନ କ'ଣ, ଡାକ୍ତର ତା ମୂଳ ଯାଏ। ସେମିତି ପ୍ରକୃତରେ ଯିଏ ଭଲ ଶିକ୍ଷକ, ଯିଏ ଭଲ ଗୁରୁ, ସିଏ ଖାଲି ପାଠ ପଢ଼ି ଦେଇକି କର୍ତ୍ତବ୍ୟ ସରିଗଲା ବୋଲି କେବେ ମଧ୍ୟ କହିବନି। ସେ ଦେଖିବ ଛାତ୍ର ମୂଳ ସମସ୍ୟା କ'ଣ, ଛାତ୍ର କାହିଁକି ଅନ୍ୟମନସ୍କ ହେଉଛି? ଛାତ୍ର ସ୍ମୃତି ଶକ୍ତି କାହିଁକି କମୁଛି? ଛାତ୍ର କାହିଁକି ଅସ୍ଥିର ହେଉଛି? ଛାତ୍ର ଭିତରେ କାହିଁକି ଧୈର୍ଯ୍ୟ ରହୁନାହିଁ? ତା ମୂଳ ସମସ୍ୟା ଯାଇଯିବ। ଏବଂ ଛାତ୍ର ଭିତରେ ଯେତିକି କୃତଜ୍ଞତା ଗୁଣ ଶିକ୍ଷକ ବଢ଼େଇବେ, ଏଇଟା ଶିକ୍ଷକଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା। ବା ଗୁରୁ ଜଣେ ଏଇ କଥା ଛାତ୍ର ଭିତରେ ସେତେବେଳେ ପ୍ରଥମେ ପ୍ରବେଶ କରୁଥିଲେ ଯେ କୃତଜ୍ଞତା ଗୁଣ ତା ଭିତରେ ପ୍ରଥମେ ପ୍ରବେଶ କରୁ। କାହିଁକି ନା କୃତଜ୍ଞତା ଗୁଣ ପ୍ରବେଶ କଲେ ସେ ଶିକ୍ଷକଙ୍କ ପ୍ରତି, ପିତାମାତା ପ୍ରତି ସେ ସବୁବେଳେ ଗୋଟେ ନମ୍ର ବା ଶିଷ୍ଟ ହେଇକି ରହିବ। ପିତାମାତା ଯଦି ଛାତ୍ରକୁ ଯଦି ନ ଶିଖେଇବେ ଯେ ଗୁରୁଙ୍କୁ ଭକ୍ତି କରିବୁ ବା ଗୁରୁଙ୍କୁ ପ୍ରଣାମ କରିବୁ, ସେ ଛାତ୍ର କୋଉଠୁ ଶିଖିବ? ଆଉ ଶିକ୍ଷକ ଯଦି ପିତାମାତାଙ୍କୁ ସମ୍ମାନ ଯଦି ନ ଶିଖିବେ, ତାହେଲେ ସେ ଛାତ୍ର ପିତାମାତାଙ୍କୁ କାହିଁକି ସମ୍ମାନ ଦେବ? ଅତୀତରେ ଏଇ କଥା ଥିଲା, ଜଣେ ଗୁରୁଟିଏ ପାରିବାରିକ ଜୀବନରେ, ସାମାଜିକ ଜୀବନରେ କେମିତି ଚଳିବ ବୋଲି ଛାତ୍ର ଭିତରେ ପ୍ରବେଶ କରୁଥିଲେ ସେଇ ଜ୍ଞାନ, ଏବଂ ପରିବାର ମଧ୍ୟ ପିତାମାତା ମଧ୍ୟ ଗୁରୁଙ୍କୁ କେମିତି ସମ୍ମାନ ଦେବ, ଗୁରୁ କେମିତି ଭକ୍ତି କରିବ, ଏଇ କଥା ମଧ୍ୟ ଥିଲା। ତେଣୁ ବିଦ୍ୟା ବୋଲି ଯାହାକୁ ଆମେ କହୁଛୁ, ପ୍ରକୃତରେ ବିଦ୍ୟାର ମୂଲ୍ୟ କେହି ଦେଇପାରିବେନି। ଆଉ ଗୁରୁ ଯାହା ଦେଇଥାନ୍ତି ଶିଷ୍ୟ ଭିତରେ ତାହା ହେଉଛି ବିଦ୍ୟା। ସେ ବିଦ୍ୟାର ମୂଲ୍ୟ କାହା ସାଙ୍ଗରେ ତୁଳନା କରିପାରିବ ନାହିଁ। ତେଣୁ ଯେତେବେଳେ ବିଦ୍ୟା ବୋଲି ଯାହାକୁ ଆମେ କହୁଛୁ, ଶିକ୍ଷା ମାନେ ଗୋଟେ ପ୍ରକାର, ବିଦ୍ୟା କହିଲେ ସିଏ ଗୋଟେ ପ୍ରକାର। ବିଦ୍ୟା ମାନେ ଜ୍ଞାନ ଆହରଣ କରିବା, ଶିକ୍ଷା ମାନେ ଶିଖିବା। ବିଦ୍ କହିଲେ ଜ୍ଞାନ। ବେଳେବେଳେ ଆମେ କଥା ପ୍ରସଙ୍ଗରେ କହିଦଉ ସେ ଲୋକଟାର ଶିକ୍ଷା ଦୀକ୍ଷା ବୋଲି କିଛି ନାହିଁ। ତାର ଅର୍ଥ କଣ? ଶିକ୍ଷା ସହିତ ମଧ୍ୟ ଦୀକ୍ଷା, ତାମାନେ ବ୍ୟବହାରିକ ଜ୍ଞାନ ବି ଦରକାର। ମନୁଷ୍ୟକୁ ଛାଡ଼ିଦେଲେ ଅନ୍ୟ ପ୍ରାଣୀମାନଙ୍କ ପାଇଁ କିଛି କିଛି ଜ୍ଞାନ ବି ପ୍ରକୃତି ଦେଇଛି। ସେ ଜ୍ଞାନ କଣ? କେବଳ ବଞ୍ଚି ରହିବା ପାଇଁ ଜ୍ଞାନ, କେବଳ ବଞ୍ଚି ରହିବା ପାଇଁ। କିନ୍ତୁ ମଣିଷ ପାଇଁ ବହୁତ ଜ୍ଞାନ ଦରକାର। ଜ୍ଞାନର ଏଠି ଆମ ପାଇଁ ଅନିବାର୍ଯ୍ୟ ଆବଶ୍ୟକତା ଅଛି। ଶିକ୍ଷା ଆମକୁ ସାକ୍ଷର କରାଏ ବା ଶିକ୍ଷିତ କରାଏ, ସ୍ୱାବଲମ୍ବୀ କରାଏ। କିନ୍ତୁ ପ୍ରକୃତ ଶିକ୍ଷା ମଣିଷ ଭିତରେ ସମସ୍ତ ସୁଗୁଣର ପରିପ୍ରକାଶ କରେ ବୋଲି ସ୍ୱାମୀ ବିବେକାନନ୍ଦ କହୁଥିଲେ। ସେ କହିଲେ, "Education is the manifestation of all perfection already in man." ମନୁଷ୍ୟର ସମସ୍ତ ସମ୍ଭାବନା ପରିପ୍ରକାଶ। ତେଣୁ ଶିକ୍ଷାର ପ୍ରତିଶୋଧ ଭାବେ ବିଦ୍ୟାକୁ କେବେ ଗ୍ରହଣ କରାଯାଇପାରିବ ନାହିଁ। ଆମେ ଯୋଉ କହୁଛୁ ଶିକ୍ଷା ବିଦ୍ୟା, ଶିକ୍ଷା ବିଦ୍ୟା ଏ ସମାନ କଥା ନୁହଁ। ଶିକ୍ଷା କହିଲେ ଶିଖିବା, ବିଦ୍ୟା କହିଲେ ଜ୍ଞାନ ଆହରଣ କରିବା। ବିଦ୍ୟା ହେଉଛି ଆହୁରି ସୂକ୍ଷ୍ମ। ବିଦ୍ୟା କଣ କରେ? ମୁକ୍ତିର ବାଟ ଦେଖାଏ। ବିଦ୍ୟା ମୁକ୍ତି ଆଡ଼କୁ ନିଏ। ଲେଖା ହେଇଛି, ବୈଦିକ ଋଷିମାନେ କହୁଥିଲେ, ସା ବିଦ୍ୟା ଯା ବିମୁକ୍ତୟେ। ସେ ହେଉଛି ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ, ମଣିଷକୁ ଯିଏ ମୁକ୍ତ କରିଦିଏ, ଯିଏ ବନ୍ଧନରୁ ମୁକ୍ତ କରିଦିଏ। ବର୍ତ୍ତମାନ ଆମମାନଙ୍କ ମନରେ ପ୍ରଶ୍ନ ଆସିବ, ବନ୍ଧନରେ କିଏ ଅଛି ଯେ ମୁକ୍ତ ହବ? ପୁଣି ଯଦି ଚିନ୍ତା କରିବା, ବନ୍ଧନରେ କିଏ ନାହିଁ କୁହନ୍ତୁ? ଏ ସାରା ସୃଷ୍ଟିରେ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆମେ ଯେତେ ଅଛୁ, ଆମେ କିଏ ସେ ବନ୍ଧନ ଭିତରେ ନାହୁଁ? ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯିଏ ଯେତେ ଉଚ୍ଚ ଡିଗ୍ରୀଧାରୀ, ସେମାନେ ତ ସେତେ ବନ୍ଧନ ଭିତରେ ଅଛନ୍ତି। ଯିଏ ଯେତେ ପଦପଦବୀ ମୁଣ୍ଡେଇଛନ୍ତି, ସେମାନେ ତ ସେତିକି ପରାଧୀନ, ସେତିକି ବନ୍ଦୀ। ଆପଣ ଯଦି ଚିନ୍ତା କରି ଶିଖିବେ, ଦେଖିବେ, ଯେଉଁମାନେ ସବୁଠାରୁ ହାଇ କ୍ୱାଲିଫାଏଡ ବା ଉଚ୍ଚ ଶିକ୍ଷିତ ବୋଲି ଆମେ କହୁଛୁ, ଯେଉଁମାନେ ଉଚ୍ଚ ଶିକ୍ଷିତ ବୋଲି ପରିଚିତ ହେଇଛନ୍ତି, ଗୋଟେ ଗୋଟେ କମ୍ପାନୀ ସେମାନଙ୍କୁ ଯେତେବେଳେ ବର୍ଷକରେ 50 ଲକ୍ଷ ବା 40 ଲକ୍ଷ ଟଙ୍କା ଯେତେବେଳେ ଦଉଛନ୍ତି, ତା ମାନେ କଣ? ଗୋଟେ କମ୍ପାନୀ ଯଦି 40 ଲକ୍ଷ 50 ଲକ୍ଷ ଟଙ୍କାକୁ ଯଦି ଦରମା ଆକାରରେ ଦେଲା, ତାହେଲେ ତ ସିଏ ତ ସେଇ ଅନୁସାରେ ମଧ୍ୟ ସେତିକି ସେ ବ୍ୟକ୍ତି ପାଖରୁ ଇନକମ୍ ଆଦାୟ କରିବ କି ନାହିଁ? ନହେଲେ ସେ କମ୍ପାନୀ ଏତେ ଟଙ୍କା ଦଉଛି କଣ ପାଇଁ? ଜଣେ ବ୍ୟକ୍ତିକୁ 40 ଲକ୍ଷ 50 ଲକ୍ଷ ଟଙ୍କା ଯଦି ଦବ, ତାହେଲେ ସେତିକି ଟଙ୍କା ସେ ଆଦାୟ କରିବ ନା କରିବ ନାହିଁ? ଆଉ ମାସକୁ ଯଦି ଦରମା ସେ 2 ଲକ୍ଷ 3 ଲକ୍ଷ ଯଦି ଦେଇଛନ୍ତି ସେ କମ୍ପାନୀ, ସେଇ ଅନୁସାରେ ଦିନକୁ 12 ଘଣ୍ଟା 14 ଘଣ୍ଟା କାହିଁକି ସେ ନ ଖଟେଇବ? ପରିଶ୍ରମ କାହିଁକି ନ କରିବ ସିଏ? ଆଉ ଦିନ ସାରା ପଇସା ରୋଜଗାର ନାଁରେ ଅଫିସରେ କମ୍ପ୍ୟୁଟର ପାଖରେ ବସି ବସି ବା ଅଫିସରେ ଖଟି ଖଟି କହନ୍ତୁ, ତାପରେ ପରିବାର ପାଇଁ ଟାଇମ୍ ଦେବାକୁ କାହିଁ? ପିଲାମାନଙ୍କୁ ମଣିଷ କରିବା ପାଇଁ ଟାଇମ୍ କାହିଁ? ଏପରିକି ଯେଉଁମାନେ ଆଜିକାଲି ଦେଖିବେ, ଯେଉଁମାନେ ବିଜନେସ୍ ବି କରୁଛନ୍ତି, ଅଧିକାଂଶ ବ୍ୟକ୍ତିଙ୍କ ଜୀବନ ଦେଖିବେ, ଖାଇବା ଟାଇମଟା ଛାଡ଼ିଦେଲେ ଆଉ କେତେବେଳେ ସେମାନେ ଘର ଲୋକଙ୍କୁ ଟାଇମ୍ ଦେବା ପାଇଁ ସମୟ ପାଆନ୍ତି ନାହିଁ। ଏଥିରେ ପରିବାର କେମିତି ଭଲ ରହିବ? ପିଲାମାନେ କେମିତି ମଣିଷ ହେବେ? ପାରିବାରିକ ଜୀବନ ସୁଖ ଶାନ୍ତିରେ ପରିପୂର୍ଣ୍ଣ କେମିତି ଏଥିରେ ହବ? ଏ ଆଶା କାହିଁକି କରାଯିବ? ଗୋଟେ ପୋଖରୀଟିଏ କୂଅ ଠାରୁ ଯଥେଷ୍ଟ ବଡ଼, ତଥାପି ଲୋକମାନେ କୂଅ ପାଣି ପିଅନ୍ତି, ପୋଖରୀ ପାଣି କେହି ପିଅନ୍ତିନି। କାହିଁକି ନା ପୋଖରୀ ଅପେକ୍ଷା କୂଅ ପାଣିଟା ପରିଷ୍କାର, ଶୁଦ୍ଧ। ପୋଖରୀ ବଡ଼ ହେଲେ କଣ ହେଲା, ପାଣି ପରିଷ୍କାର ନୁହଁ, ଜୀବନ ପାଇଁ ପାଣି ଉପଯୋଗୀ ନୁହଁ। ଜଣେ ବାହାରକୁ ଯେତେ ଅର୍ଥ ରୋଜଗାର କରୁ, ଯେତେ ପ୍ରତିଷ୍ଠିତ ହଉ, ଯେତେ ଧନ ସମ୍ପତ୍ତିର ମାଲିକ ହଉ, ଯଦି ଭିତରେ ଯଦି ଶାନ୍ତି, ସଦ୍ଭାବ, ମଣିଷତ୍ୱ ଯଦି ନାହିଁ, ତାହେଲେ ବାହାରକୁ କୂଅ ପୋଖରୀ ଭଳିଆ ଯେତେ ବଡ଼ ହେଲା କଣ ହବ? ବରଂ ଛୋଟିଆ କୂଅଟେ ହେଲା ମଧ୍ୟ ଲୋକମାନଙ୍କୁ ପାଣି ଗ୍ରହଣ କରି ବ୍ୟବହାର କରିବେ। ଜୀବନ ଭିତରେ ଏଇ କଥା, ଏଇ ଜ୍ଞାନ ତ ପ୍ରକୃତ ଶିକ୍ଷା।
ଆଜି ଶିକ୍ଷା ମାନେ ପିଲାମାନେ କ'ଣ ବୁଝିଛନ୍ତି? କେବଳ ହିଁ ବୁଝୁଛନ୍ତି ପରୀକ୍ଷାର ସାମ୍ନା କରିବା। ପରୀକ୍ଷା 6 ମାସ ଅଛି, ପରୀକ୍ଷା ଗୋଟେ ବର୍ଷ ଅଛି, ପରୀକ୍ଷା ପୂର୍ବରୁ କିଛି ଘୋଷା ଘୋଷି କରିବା ବା କିଛି ପଢିବା, ଗୋଟେ ପରୀକ୍ଷାକୁ ଫେସ୍ କରିବା, ଏଇଟା ଶିକ୍ଷା ମାନେ ଆଜି ଆମେ ବୁଝିଛୁ। ଗାର୍ଡିଆନ ବି ବୁଝିଛନ୍ତି, ପିଲାମାନେ ବୁଝୁଛନ୍ତି। ଏକ୍ଜାମଟି କେମିତି ଭଲ ହେଇଗଲେ ଗଲା। ଏବଂ ଆମେ ସମସ୍ତେ କୁହନ୍ତୁ ଏକ୍ଜାମ ଯେମିତି ଭଲ କରିବୁ। ବୁଝିବା କଥା, ପିଲାମାନଙ୍କ ମୁଣ୍ଡଟା କ'ଣ କମ୍ପ୍ୟୁଟର କି? କମ୍ପ୍ୟୁଟରରେ ସବୁ ଜିନିଷ ଫିଟ୍ ଅଛି, ସବୁ ଜିନିଷ ସାଇତିକି ଅଛି, ଯେତେବେଳେ ଯୋଉଠି ଯାହା ମାରିଲେ ତା ବାହାରିଲା। ସେଠି ପିଲାମାନଙ୍କ ମୁଣ୍ଡରେ କମ୍ପ୍ୟୁଟର ଭଳିଆ ଫିଟ୍ କରାହେଇଛି। ଗଣିତରେ ଯାହା ପଡ଼ିବ ସେତିକି କଥା ଲେଖିବୁ, ଇଂଲିଶରେ ଯାହା ପଡ଼ିବ ସେତିକି କଥା ଲେଖିବୁ, ବିଜ୍ଞାନରେ ଯାହା ପଡ଼ିବ ସେତିକି କଥା ଲେଖିବୁ। ଏଇଭଳିଆ ସେମାନଙ୍କ ମୁଣ୍ଡକୁ ଗୋଟେ ମେକାନିକାଲ ମାଇଣ୍ଡ କରିଦିଆଯାଉଛି। ପରୀକ୍ଷା କ'ଣ ଜୀବନର ଶେଷ ପରୀକ୍ଷା? ଯୋଉ ସ୍କୁଲ କଲେଜରେ ଯୋଉ ପରୀକ୍ଷା ଦିଆଯାଉଛି, ଜୀବନକୁ ସାମ୍ନା କରିବା ପାଇଁ ପ୍ରତିଦିନ ପରୀକ୍ଷା ଦେବାକୁ ପଡ଼ିବ ଏବଂ ଆମେ ମଧ୍ୟ ସମସ୍ତେ ପ୍ରତିଦିନ ପରୀକ୍ଷାର ସମ୍ମୁଖୀନ ବି ହେଉଛୁ। ତେଣୁ ଯୋଉ ଜୀବନ ପରୀକ୍ଷା, ସେ ଜୀବନ ପରୀକ୍ଷାକୁ ସାମ୍ନା କରିବା ପାଇଁ କୋଉ ବହିର ପାଠ ସାହାଯ୍ୟ କରୁନାହିଁ, କରିବ ନାହିଁ ମଧ୍ୟ। ଯେତେ ଇତିହାସ, ଭୂଗୋଳ, ବିଜ୍ଞାନ, ଯାହା ଯାହା ଡାକ୍ତରୀ ପାଠ ଯାହା ଯାହା ପଢିଲେ ମଧ୍ୟ, ଯେତେ ପ୍ରକାର ଅର୍ଥନୀତି ସମ୍ବନ୍ଧୀୟ, ରାଜନୀତି ସମ୍ବନ୍ଧୀୟ ଯାହା ଶିକ୍ଷା ଗ୍ରହଣ କଲେ ମଧ୍ୟ, ଜୀବନର ଯୋଉ ପରୀକ୍ଷା ଆସିବ ସେଇ ପରୀକ୍ଷାକୁ ସମ୍ମୁଖୀନ ହେଲା ଭଳିଆ ଏ କିଛି କାମ ଦେବନି। ଏବେ ସାମାଜିକ ଜୀବନ କହନ୍ତୁ, ସାରା ରାଷ୍ଟ୍ରୀୟ ଜୀବନ କହନ୍ତୁ, ଆନ୍ତରାଷ୍ଟ୍ରୀୟ ଜୀବନ କହନ୍ତୁ, ଆମେ ସମସ୍ତେ ଭୋଗୁଛୁ। ସମଗ୍ର ବିଶ୍ୱକୁ ବର୍ତ୍ତମାନ ଯୋଉ ଭୟଙ୍କର ମହାମାରୀ ଗ୍ରାସ କରିଛି, କିଛି ଶିକ୍ଷା କିଛି ବୁଦ୍ଧି କାମ ଦଉନାହିଁ। ତେଣୁ କଣ ପ୍ରକାର ଶିକ୍ଷା, କଣ ପ୍ରକାର ଜ୍ଞାନ ଯାହା ଜୀବନ ଭିତରେ ଆମେ ପ୍ରାପ୍ତ ହେବା କଥା, ସେଇ କଥା ଏବେ ମଧ୍ୟ ଆମ ତଥାକଥିତ ଶିକ୍ଷା କୋଉଠି ଗୋଟେ ଭୁଲି ଯାଇଯିବା ପାଶୋରିଛି, ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହେଉଛି। ବର୍ଷ ସାରା ଜମିରେ ଜଣେ ଚାଷ କରିଥିବ, ମାତ୍ର ଠିକ ସମୟରେ ଜମିରେ ଯାଇକି ବିହନ ବୁଣିବ ନାହିଁ, ତାହେଲେ ସେ ଜମି ସେ ବର୍ଷ ସାରା ଚାଷ କରିବାର ମୂଲ୍ୟ କଣ? ବର୍ଷ ସାରା ଯାଇକି ଜମିରେ ହଳ କରୁଥିବେ ବା ଜମିକୁ ରେଡି କରିଥିବେ, କିନ୍ତୁ ଯୋଉ ସମୟରେ ବିହନ ବୁଣିବା କଥା, ମଞ୍ଜି ରୋପଣ କରିବା, ଯଦି ସେଇ ସମୟରେ ମଞ୍ଜି ଯଦି ରୋପଣ ନ କଲେ, ତାହେଲେ ବର୍ଷ ସାରା ଏତେ ପରିଶ୍ରମର କିଛି ମୂଲ୍ୟ ଅଛି କି? ଜୀବନ ସାରା ଜଣେ ପାଠ ପଢି ପଢି, ପାଠ ପଢି ପଢି ଚାକିରି କଲା, ଅର୍ଥ ରୋଜଗାର କଲା, ବ୍ୟବସାୟ କଲା, ସବୁ ପ୍ରକାର ପ୍ରତିଷ୍ଠିତ ହେଲା, କିନ୍ତୁ ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଆମ ବ୍ୟକ୍ତିଗତ ଜୀବନରେ ଆମେ କେହି ଶାନ୍ତି ରହିପାରିଲେନି, ଜୀବନ ଦୁର୍ବିଷହ ହେଇଗଲା। ଏତେ ଅର୍ଥ ରୋଜଗାର, ସେ ଚାକିରି, ସେ ପ୍ରତିପତ୍ତି, ସେ ସମ୍ପତ୍ତିର କଣ ମୂଲ୍ୟ ଅଛି? ସେ ବ୍ୟବସାୟର ବି କଣ ମୂଲ୍ୟ ଅଛି? ସେ ଅର୍ଥର କଣ ମୂଲ୍ୟ ଅଛି? ସେ ଚାକିରିର କଣ ମୂଲ୍ୟ ଅଛି? ଯାହା ସବୁ ଆମେ କରୁଛନ୍ତି କଣ ପାଇଁ କରୁଛନ୍ତି, ଏ କଥା ଆମେ ଭୁଲି ଯାଉଛୁ। ପ୍ରତ୍ୟେକ ମଣିଷ ଆମେ ଭୁଲି ଯାଉଛୁ, ଯାହା କରୁଛୁ କଣ ପାଇଁ କରୁଛୁ? ଭଲ ରହିବା ପାଇଁ କରୁଛୁ ତ? କାହିଁ ଭଲ ସେଠି ଯଦି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ, ତାହେଲେ ସେଠି ଭଲ ମାନେ କଣ? କୋଉଟା ଭଲ? ଅର୍ଥ କଣ ଭଲ? ଆଜି ଯଦି ଉଚ୍ଚ ଶିକ୍ଷା ପାଇଁ ସବୁକୁ ଯଦି ଜୀବନରେ ଏଇ ଜିନିଷକୁ ନଷ୍ଟ କରିଯାଉଛି, ତାହେଲେ ଏଇ ଉଚ୍ଚ ଶିକ୍ଷାର କଣ ମୂଲ୍ୟ ଅଛି? ବ୍ୟକ୍ତି ଜଣେ ଏତେ ଉଚ୍ଚ ଶିକ୍ଷା ପ୍ରାପ୍ତ ହେଇଥାଏ, ପାରିବାରିକ ଜୀବନରେ, ତା ସାମାଜିକ ଜୀବନରେ ଜଣେ ଭଲ ରହିବ, ସୁସ୍ଥ ରହିବ, ଏଇପାଇଁ କରାଯାଇଥାଏ ତ। ଯଦି ଏଇ ଜୀବନ ଦୁର୍ବିଷହ ଯଦି ହେଇଗଲା, ତାହେଲେ ଯେତେ ପ୍ରକାର ଉଚ୍ଚ ଶିକ୍ଷା ପ୍ରାପ୍ତ ହେଇଥିଲେ ମଧ୍ୟ ସେ ଉଚ୍ଚ ଶିକ୍ଷାର କଣ ମୂଲ୍ୟ ଅଛି? ଆଜି ପଇସା ଦେଇକି ଶିକ୍ଷା କିଣା ଯାଇପାରୁଛି। ଆପଣ ଟଙ୍କା ଖର୍ଚ୍ଚ କରିଦେଇକି ମଧ୍ୟ ଜଣଙ୍କୁ ଶିକ୍ଷିତ କରିଦେଇ ପାରିବେ, କିନ୍ତୁ ଟଙ୍କା ଖର୍ଚ୍ଚ କରିକି ଜଣଙ୍କ ଭିତରେ ଭକ୍ତି କିଣିପାରିବେ ନାହିଁ ବା ଜଣଙ୍କ ଭିତରେ ଭକ୍ତି ପ୍ରବେଶ କରିପାରିବେ ନାହିଁ। ଜଣକୁ ଟଙ୍କା ଖର୍ଚ୍ଚ କରିକି ଆମେ ଡାକ୍ତର, ଓକିଲ, ଇଞ୍ଜିନିୟର, ପୋଲିସ ହୁଏତ କରିପାରିବା, ଚେଷ୍ଟା କଲେ କରିପାରିବା। ପ୍ରଚୁର ଟଙ୍କା ଖର୍ଚ୍ଚ କରିବା, ଦିନ ତାଙ୍କ ପଛରେ ଲାଗିବା, ପିଲାଟି ହୁଏତ ଡାକ୍ତର ହେଇଯାଇପାରିବ, ଇଞ୍ଜିନିୟର ହେଇଯାଇପାରିବ, ପୋଲିସଟେ ହେଇଯାଇପାରିବ, ଶିକ୍ଷକଟେ ହେଇଯାଇପାରିବ, ମାତ୍ର ଟଙ୍କା ଖର୍ଚ୍ଚ କରିକି ଜଣକୁ ଭକ୍ତଟିଏ କରାଯାଇପାରିବ? ଜଣକୁ ଟଙ୍କା ଖର୍ଚ୍ଚ କରିକି ଆପଣ ସୁଦାମା କହନ୍ତୁ, ବିଦୁର କହନ୍ତୁ, ଉଦ୍ଧବ କହନ୍ତୁ, ଏମିତି ଭକ୍ତ ତିଆରି କରାଯାଇ ପାରିବ କି? ଜଣକୁ ଟଙ୍କା ଖର୍ଚ୍ଚ କରିକି ଅର୍ଜୁନ, ହନୁମାନ କରିଦେଇ ହେବ? କେତେ ଟଙ୍କା ଖର୍ଚ୍ଚ କଲେ ଜଣକୁ ଚମ୍ପଲାଲ କରି ତିଆରି କରି ହେବ ଭାବନ୍ତୁ। ଟଙ୍କା ଖର୍ଚ୍ଚ କରିଦେଲେ ଜଣେ ଚମ୍ପଲାଲ ଭଳିଆ ହେଇଯିବ? ଟଙ୍କା ଖର୍ଚ୍ଚ କରି ଜଣେ ବାବାଜୀ ଭଳି ହେଇଯିବ? ଆଉ ଏଇ ଯୋଉମାନେ ଚମ୍ପଲାଲ, ବାବାଜୀ ମହାରାଜ, ପ୍ରଣବ ଦା, ଦିମନ ଭାଇ, ଯୋଉମାନଙ୍କ ନାଁକୁ ଆମେ ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି, ଏମାନଙ୍କ ଜୀବନରେ କେତେ ଅର୍ଥ ଆବଶ୍ୟକ ହେଇଛି? ଜୀବନକୁ ଏଇ ପ୍ରକାର ତିଆରି କରିବା ପାଇଁ ଏମାନେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? କୋଉ ବହି, କୋଉ ସ୍କୁଲ କଲେଜ ଯାଇକି ଏମାନଙ୍କ ଜୀବନ ଆଜି ଏଇଭଳିଆ ଅବସ୍ଥାକୁ ଆସିଛି? ଏତେ କଥା ଆମେ କେହି ଭାବୁନାହାନ୍ତି। ଭାରତ ବର୍ଷରେ ବୁଦ୍ଧ କହନ୍ତୁ, ଶ୍ରୀ ଚୈତନ୍ୟ କହନ୍ତୁ, ସ୍ୱାମୀ ବିବେକାନନ୍ଦ କହନ୍ତୁ, ଶ୍ରୀ ରାମକୃଷ୍ଣ ପରମହଂସ କହନ୍ତୁ, ଏମାନଙ୍କ ଜୀବନ କୋଉ ଶିକ୍ଷାୟତନ ଭିତରେ ତିଆରି ହେଇଛି? ଏଇ କଥା ଧୀରେ ଧୀରେ ଆମେ ଭୁଲି ଯାଉଛୁ। ଏଇ ଯୋଉ ଅତୀତର ଯୋଉ ଶିକ୍ଷା, ଏଇ ଯୋଉ ପ୍ରାଚୀନ ଶିକ୍ଷା ଆଉ ବର୍ତ୍ତମାନ ଶିକ୍ଷା ଭିତରେ ଯଦି ପ୍ରକୃତରେ ସେଭଳିଆ ଗୋଟେ ତୁଳନାତ୍ମକ ବିଚାରଧାରା ଆମ ଭିତରେ ପ୍ରବେଶ ନ କରିବ, ତାହେଲେ ଶିକ୍ଷାର ଯୋଉ ମୌଳିକ ଲକ୍ଷ୍ୟ, ମୌଳିକ ଆଦର୍ଶ ସବୁବେଳେ ବିପର୍ଯ୍ୟସ୍ତ ହେଇକି ରହିବ ହିଁ ରହିବ। ଏବେ ଯୋଉ ଶିକ୍ଷା, ବର୍ତ୍ତମାନ ଯୋଉ ଶିକ୍ଷା, ଗୋଟେ ଖାଦ୍ୟକୁ ଗିଳି ଦେଲା ଭଳିଆ। ଆପଣ ଜଣକୁ କହିବେ ଯାହା ଖାଦ୍ୟ ଖା, ସେ ଖାଦ୍ୟକୁ ଚୋବେଇଲାନି, ଗଲା ଗିଳି ପକେଇଲା, ସେଇଟା କଣ ଖାଦ୍ୟ ଭୋଜନ? ଗିଳି ଦେବା ପ୍ରକୃତ ଭୋଜନ ନୁହେଁ। ପ୍ରକୃତ ଭୋଜନ ହଉଛି ଖାଦ୍ୟକୁ ଚୋବେଇ ଚୋବେଇ ତା ରସକୁ ଶିରା ପ୍ରଶିରା ପ୍ରୟୋଗ କରିକି ରକ୍ତରେ ପରିଣତ କରିଦେବା, ଏଇଟା ହଉଛି ପ୍ରକୃତ ଭୋଜନ।
ଗୋଟେ ପିଲାକୁ ଆମେ ଶିକ୍ଷିତ କଲୁ, ସେ ଘୋଷି ପକେଇଲା, ପଢିକି ମନେ ରଖି ପକେଇଲା। ଘୋଷି ଦେବା, ପଢିକି ମନେ ରଖିଦେବା, ସେଇଟା ଶିକ୍ଷା ନୁହଁ। ଖାଦ୍ୟ ଗିଳି ପକେଇଲା ଭଳିଆ, ଆଜି ମନେ ରଖିଦେଲା, ଘୋଷିଦେଲା, କାଲି ପରୀକ୍ଷାରେ ଲେଖିଦେଲା। ଇଏ କଣ ଶିକ୍ଷା? ଇଏ ଗୋଟେ ପ୍ରକାର ଶିକ୍ଷା। ବାହ୍ୟଗତ ଭାବରେ ଆମେ ତାକୁ ଶିକ୍ଷା ବା ଶିକ୍ଷିତ କହିଲେ ମଧ୍ୟ ଅନ୍ତର୍ଜୀବନ ଉପରେ ତା ବିଶେଷ କିଛି ପ୍ରଭାବ ପଡୁନାହିଁ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଦି ଜଣ ପ୍ରମୁଖ ପ୍ରତିଷ୍ଠାତା, ଜଣେ ଥରୋ ଆଉ ଜଣେ ହେଉଛନ୍ତି ଇମାରସନ। ବିଦେଶରେ ଇଏ ଯୋଉ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବୋଲି ଯୋଉ ନାଁକୁ ଆମେ ଶୁଣିଛୁ, ତାର ଯିଏ ମୁଖ୍ୟ ପ୍ରତିଷ୍ଠା ଦି ଜଣ, ଥରୋ ଆଉ ଇମାରସନ, ଏ ଦି ଜଣ ତାଙ୍କ ବିଶ୍ୱବିଦ୍ୟାଳୟ ଦିନେ ବୁଲିକି ଦେଖୁଛନ୍ତି, କେତେ ବିରାଟ ବିରାଟ କୋଠାଘର, କେତେ ବିଭିନ୍ନ ପ୍ରକାର ବିଭାଗ ଖୋଲିଛି, ଶିକ୍ଷାର କେତେ ଦିଗ ଦିଗନ୍ତ ଖୋଲିଛି। ଏମିତି ଦିନେ ଦି ଜଣ ଯାକ ଦେଖୁଥିଲା ବେଳେ ଥରୋ ଇମାରସନ କହୁଛନ୍ତି, କହିଲେ ଆଜି ଶିକ୍ଷାର କେତେ ଶାଖା ପ୍ରଶାଖା, ଶିକ୍ଷାର କେତେ ଦିଗ ଦିଗନ୍ତ, ପିଲାମାନେ କେତେ କେତେ ଦିଗରୁ ଶିକ୍ଷିତ ହଉଛନ୍ତି, କିନ୍ତୁ ହେଲେ କଣ ହେଲା, ୟାର ମୂଳ କାହିଁ? କଥା ଆଜି ବିରାଟ ବିରାଟ କୋଠାଘର, ପାଠ୍ୟ ଉପକରଣ, ସବୁ ସାଜ ସରଞ୍ଜାମ ପିଲାମାନେ ପାଇଁ ରେଡି ହେଇକି ଅଛି, କିନ୍ତୁ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଯୋଉ ମୂଳ ଜିନିଷ ଦରକାର, ସେଇ ଜିନିଷ କାହିଁ? ପଚାରୁଛନ୍ତି ଥରୋ ଇମାରସନକୁ, ତା ମୂଳ କାହିଁ? ଗଛର ଚେର ଯଦି ମାଟିକୁ ଧରି ନାହିଁ, ତେବେ ସେ ଗଛର ଭବିଷ୍ୟତ କେତେ ଦିନ ଏବଂ ସେ ଗଛର ଭବିଷ୍ୟତ କଣ ବି ହବ? ଆଜି ଶିକ୍ଷା ଯେତେ ଯାହା ପାଇଲେ ମଧ୍ୟ ମୂଳ ଶିକ୍ଷାଟି ଯେହେତୁ ନାହିଁ, ଏ ଶିକ୍ଷାର ବୃକ୍ଷ ନିଶ୍ଚୟ ଦିନେ ଭୁଷୁଡ଼ି ପଡ଼ିବ, ଭୁଷୁଡ଼ି ପଡୁଛି ମଧ୍ୟ। ଏବଂ ସମସ୍ତେ ବର୍ତ୍ତମାନ ଏଇ ଶିକ୍ଷାକୁ ନେଇ ବର୍ତ୍ତମାନ ଗବେଷଣା ଚାଲିଛି, ଗବେଷଣା କରୁଛନ୍ତି। ପିଲାମାନେ ଯେତେ ପ୍ରକାର ଶିକ୍ଷା ପାଇଲେ ମଧ୍ୟ କାହିଁକି ଜୀବନରେ ଶାନ୍ତି ନାହିଁ, ସନ୍ତୋଷ ନାହିଁ, ଆନନ୍ଦ ନାହିଁ, ଜୀବନ ଭିତରେ କାହିଁକି ପ୍ରକୃତ ମୂଲ୍ୟବୋଧ ପ୍ରକାଶ ହେଇପାରୁନାହିଁ? ବର୍ତ୍ତମାନ ଶିକ୍ଷାକୁ ନେଇ ଗବେଷଣା ନାନା ଦିଗରୁ ଚାଲିଛି। ବର୍ତ୍ତମାନ ଶିକ୍ଷା କହିଲେ କେବଳ ଖାଲି ମନର ଉତ୍କର୍ଷତା ବ୍ୟତୀତ ଆଉ କିଛି ଅଛି କି? ମେଣ୍ଟାଲ ଏଜୁକେସନ ବୋଲି ଯାହା କହୁଛନ୍ତି, କହୁଛୁ ମା ଯାହା କହିଛନ୍ତି, ବର୍ତ୍ତମାନ ଶିକ୍ଷା କେବଳ ମେଣ୍ଟାଲ ଏଜୁକେସନ, ମନର ଉତ୍କର୍ଷତା ବା ଗୋଟେ ମନକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଶିକ୍ଷା ଛାତ୍ରମାନଙ୍କୁ ଦିନକୁ ଦିନ ଯାନ୍ତ୍ରିକ କରିଦିଆଯାଉଛି, ସୃଜନଶୀଳତା କାହିଁ? ଯାହାକୁ ଶ୍ରୀଅରବିନ୍ଦଙ୍କ ଶିକ୍ଷା କହୁଛନ୍ତି, ପିଲାଟି ଭିତରୁ ସମସ୍ତ ସମ୍ଭାବନାକୁ ପରିପ୍ରକାଶ କରିବା। ଶିକ୍ଷା ବାହାରୁ ଦିଆଯିବନି, ଶିକ୍ଷା ଭିତରୁ ପ୍ରକାଶିତ ହେବ। ଯାହାକୁ କହିଲେ ନଥିଙ୍ଗ can be taught. ଶିକ୍ଷା ଯୋଉ ପ୍ରଥମ ପ୍ରିନ୍ସିପଲକୁ ସେମାନେ ଲେଖିଲେ, ପିଲାମାନଙ୍କୁ କିଛି ଶିକ୍ଷା ଦିଆଯିବ ନାହିଁ। କାହିଁକି ସିନା ସେମାନଙ୍କ ଭିତରେ ଶିକ୍ଷା ଅଛି, ଜ୍ଞାନ ସେମାନଙ୍କ ଭିତରେ ଅଛି, ସେ ଜ୍ଞାନକୁ ଭିତରୁ ପ୍ରକାଶିତ କରିବାକୁ ହବ, ସୃଷ୍ଟି କରିବାକୁ ହବ। ସେଇ ସୃଜନଶୀଳତା ବର୍ତ୍ତମାନ ଶିକ୍ଷା ଭିତରେ କେତେ ଜଣ ପ୍ରୟୋଗ କରୁଛନ୍ତି ଏବଂ କେତେ ଜଣ ସେଇ ସୃଜନଶୀଳତାକୁ ହିଁ ଶିକ୍ଷା ବୋଲି କେତେ ଜଣ ବୁଝୁଛନ୍ତି? ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଗୋଟେ ସାଧାରଣ କଥାକୁ ଆପଣ ବିଚାର କରନ୍ତୁ ବା ଭାବନ୍ତୁ। ବର୍ତ୍ତମାନ ଅଫିସର ମାନଙ୍କର ଅଧିକ ଦରମା ବୋଲି ସମସ୍ତେ ଅଫିସର ପାଇଁ ମନେ କରୁଛନ୍ତି। କମ୍ପାରେଟିଭଲି ବା ତୁଳନାତ୍ମକ ଦୃଷ୍ଟି ଦେଖିଲେ ଗୋଟେ ପିଅନ ଯେତିକି ଦରମା ପାଉଛି, ଅଫିସରଟେ ତାଠାରୁ 2 ଗୁଣ 4 ଗୁଣ ଅଧିକ ଦରମା ପାଉଛି। ତେଣୁ ସେଥିପାଇଁ ସମସ୍ତେ ଅଫିସର ପାଇଁ ବିକଳ, କାରଣ ପିଅନଟେ କାହିଁକି ହବା ଏବଂ ଅଫିସର ହେଲେ ଅଧିକ ଦରମା ମିଳିବ। କାଲି ଯଦି ମନେ କରନ୍ତୁ ହଠାତ୍ ସରକାର ଯଦି କହିଦେବେ ଏଣିକି ଅଫିସର ମାନଙ୍କର ପିଅନ ଠାରୁ କମ ଦରମା ହବ ବା ପିଅନଟା ଅଧିକ ଦରମା ପାଇବ, ତାହେଲେ ଆପଣ କହନ୍ତୁ ଆପ୍ଲିକେସନ କୋଉଥିପାଇଁ ପଡ଼ିବ? ଅଫିସର ପାଇଁ ଆପ୍ଲିକେସନ ପଡ଼ିବ ନା ପିଅନ ପାଇଁ ଆପ୍ଲିକେସନ ପଡ଼ିବ? ଅଧିକ ଟଙ୍କା ମିଳୁଛି ବୋଲି ଅଫିସର ପାଇଁ ବର୍ତ୍ତମାନ ବିକଳ କରୁଛନ୍ତି। କାଲି ଯଦି ପିଅନର ଅଧିକ ଟଙ୍କା ହେଇଯିବ, ଅଫିସର ଯଦି କମ ଟଙ୍କା ହେଇଯିବ, ସେଇ ଅଫିସରେ ଦେଖିବେ ସମସ୍ତେ ପିଅନ ହେବା ବିକଳ ହେବେ, ଅଫିସର ପାଇଁ କେହି ଚାହିଁବେ ନାହିଁ। ତାହେଲେ ବର୍ତ୍ତମାନ ଶିକ୍ଷା କଣ ପାଇଁ? ଶିକ୍ଷା ଅର୍ଥ ରୋଜଗାର ପାଇଁ ନା ପ୍ରକୃତରେ ଶିକ୍ଷାର ମୂଲ୍ୟବୋଧ କହିଲେ ଆମେ କିଛି ବୁଝିଛୁ? ବର୍ତ୍ତମାନ ଶିକ୍ଷା ଯୋଉ ଦିଗରେ ଟଙ୍କା ଅଧିକ ଅଛି, କେବଳ ସେଇ ଦିଗରେ ହିଁ ଶିକ୍ଷା ଚାଲିଛି। କିନ୍ତୁ ଭାରତ ବର୍ଷରେ ପ୍ରକୃତରେ ଶିକ୍ଷା ଏଇଆ ନଥିଲା। ଆମ ସଂସ୍କୃତି, ଆମ ଚଳଣି, ଆମ ଜୀବନ ଭିତରେ ଏଇ ଶିକ୍ଷା କେବେ ବି ନଥିଲା। ଭାରତ ବର୍ଷର ଶିକ୍ଷା ଥିଲା ବ୍ରହ୍ମବିଦ୍ୟା। ଆମ ଶିକ୍ଷାକୁ ବ୍ରହ୍ମବିଦ୍ୟା ବୋଲି କୁହାଯାଉଥିଲା। ଆଜି ଭଳି ଖାଲି ସକ୍ସେସ ନାଁରେ ପ୍ରଚୁର ଅର୍ଥ, ବଡ ଘର, ବଡ ଗାଡି ବା ବେଶୀ ସମ୍ପତ୍ତି ରୋଜଗାର, ଏଇ କଥା କେବେ ମଧ୍ୟ ସେମାନଙ୍କ ମୁଣ୍ଡ ଭିତରେ ନଥିଲା। ଛାତ୍ରମାନଙ୍କୁ ବା ଯୁବକମାନଙ୍କୁ ବ୍ରହ୍ମବିଦ୍ୟାରେ କେମିତି ନିପୁଣ କରାଇବ, କେମିତି ଶିକ୍ଷିତ କରାଇବ, ଏଇ ଦିଗରେ ସକଳ ଚେଷ୍ଟା କରାଯାଉଥିଲା ଅତୀତର ଯୋଉ ଗୁରୁମାନଙ୍କର। ଆପଣ କହନ୍ତୁ, ବର୍ତ୍ତମାନ ଏଇ ଶିକ୍ଷା ଅଛି କି? ବ୍ରହ୍ମବିଦ୍ୟା କଥା କେହି ଶିକ୍ଷାବିତ୍ ବା କେହି ଶିକ୍ଷକ ଗୋଟେ ଛାତ୍ର ଭିତରେ ପ୍ରବେଶ କରୁଛି କି, କହୁଛି କି? ବ୍ୟାସ, ପରାଶର, ଯାଜ୍ଞବଲ୍କ୍ୟ, ଜନକ, ସନକ ଏଇମାନଙ୍କ ଜୀବନୀ କଥା କୋଉ ପିଲା ପାଖରେ କିଏ ସେ କହୁଛି? ନା ପରିବାର ପିତାମାତା କହୁଛନ୍ତି, ନା ସ୍କୁଲ ବ୍ୟବସ୍ଥା ଭିତରେ ଅଛି। ପିଲାଟି ଏ ବିଷୟରେ କିଛି ଜାଣୁନାହିଁ। ଯାଜ୍ଞବଲ୍କ୍ୟ କିଏ, ଜନକ କିଏ, ବ୍ୟାସ କିଏ, ପରାଶର କିଏ, ଏ ବିଷୟରେ ଆମେ କିଛି ଜାଣୁନାହୁଁ। ଭାରତର ଶିକ୍ଷା, ଭାରତର ସଂସ୍କୃତି କୋଉଠି ଗୋଟେ ଲୁଚିଗଲା ଭଳିଆ ଲୁଚି ଯାଇଛି। ବିବେକାନନ୍ଦ ଇଂଲିଶ ପଢିଲେ ବୋଲି ସେ କଣ ସଂସ୍କୃତ ପଢିବା ଛାଡ଼ି ଦେଇଥିଲେ କି? ଭାରତର ଯୋଉ ମୌଳିକ ଶିକ୍ଷା, ଯୋଉ ଭାଷା ସଂସ୍କୃତ ଭାଷା, ଏତେ ଇଂଲିଶରେ ପାଠ ପଢି ସାରିଲା ପରେ ମଧ୍ୟ ବିବେକାନନ୍ଦ ସଂସ୍କୃତ ପଢିଛନ୍ତି କି ନାହିଁ?
ଏବଂ ସଂସ୍କୃତ ପଢିଲା ପରେ ଯେତେବେଳେ ବେଦ, ବେଦାନ୍ତ, ଉପନିଷଦ ପଢିଲେ, ତାହାରି ଉପରେ ମଧ୍ୟ ଘଣ୍ଟା ଘଣ୍ଟା ବକ୍ତୃତା ଦେଇଛନ୍ତି ସ୍ୱାମୀ ବିବେକାନନ୍ଦ। ଜୀବନ କାଳ କେବଳ ସଂସ୍କୃତ ପଢି ସାରିଲା ପରେ ସେ ଯୋଉ ବେଦ ବେଦାନ୍ତର ଯୋଉ ଜ୍ଞାନକୁ ତାକୁ ନେଇକି ହଜାର ହଜାର ଜାଗାରେ ବକ୍ତୃତା ଦେଲେ ଏବଂ ନିଜେ ସେଇ ସଂସ୍କୃତ ଜ୍ଞାନରେ, ବ୍ରହ୍ମ ଜ୍ଞାନରେ ନିଜେ ତେଜୋଦୀପ୍ତ ହେଲେ। ଇଏ ଥିଲା ମୂଳ ଜ୍ଞାନ। ଏବଂ ସେଇଥିପାଇଁ ସଂସ୍କୃତ ହେଉଛି ଗୋଟେ ବ୍ରହ୍ମ ବିଦ୍ୟା ଜାଣିବାର ଭାଷା। ଭାରତର ମୂଳ ଭାଷା ଥିଲା ସଂସ୍କୃତ ଭାଷା। ଆଉ ସଂସ୍କୃତ ଭାଷା ବଳରେ ଜଣେ ବ୍ରହ୍ମ ବିଦ୍ୟା ଜାଣିବ, ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେବ। ବିବେକାନନ୍ଦ ଏଇ କଥାକୁ ଜାଣିକି ବିଶ୍ୱବିଖ୍ୟାତ ହେଲେ। ଶ୍ରୀ ଅରବିନ୍ଦ 21 ବର୍ଷ ଯାଏ ଇଂଲଣ୍ଡରେ ପାଠ ପଢିଲେ। 21 ବର୍ଷ ପରେ ଯେତେବେଳେ ଇଂଲଣ୍ଡରେ ପାଠ ପଢି ଫେରି ସାରିଲେ, ଭାରତରେ ଯେତେବେଳେ ପାଦ ଦେଲେ ଏବଂ ଭାରତରେ ପହଞ୍ଚିଲା ପରେ ଭାରତରେ ତ ଅନେକ ଭାଷା ପଢିଲେ, ତା ଭିତରେ ସଂସ୍କୃତ ଭାଷା ବି ପଢିଲେ। ସଂସ୍କୃତ ଭାଷା ପଢିଲା ପରେ ଶ୍ରୀ ଅରବିନ୍ଦ ନିଜେ ଅନୁଭବ କଲେ ଯେ ଭାରତବର୍ଷ ଅତୀତରେ କାହିଁକି ଏତେ ମହାନ ଥିଲା, ଭାରତର ଐତିହ୍ୟ, ଭାରତର ଆଦର୍ଶ କାହିଁକି ସମଗ୍ର ବିଶ୍ୱକୁ ଆଲୋକ ଦେଖାଉଥିଲା। ଯୋଉ ଭାରତର ଶିକ୍ଷା ଆଦର୍ଶ ଦିନେ ସମଗ୍ର ବିଶ୍ୱକୁ ଆଲୋକ ଦେଖାଉଥିଲା, ପୁଣି ସେଇ ଭାରତବର୍ଷ କାହିଁକି ଇଂରେଜ ମାନଙ୍କ ପାଖରେ 150 ବର୍ଷ ଧରିକି ପରାଧୀନ ହେଇକି ରହିଲା? ଭାରତବର୍ଷ କାହିଁକି ରୁଗ୍ଣ ହେଇଗଲା? ତା ଶିକ୍ଷା ନଷ୍ଟ ବର୍ଷ କାହିଁକି ହେଲା? ତା ମୂଳ କାରଣ କଣ? ସେଇ କଥା ଖୋଜିଲେ। ଅତୀତରେ କୋଉ ଶିକ୍ଷା ବଳରେ ବେଦ ରଚନା ହେଇଛି, ଉପନିଷଦ ରଚନା ହେଇଛି, ରାମାୟଣ ରଚନା ହେଇଛି, ମହାଭାରତ ରଚନା ହେଇଛି, ୟା ପଛରେ କୋଉ ଶକ୍ତି ବେଶୀ କାମ କରିଛି? ଏପରିକି ସୁନ୍ଦର ଅନୁଭବ କଲେ ଅଯୋଧ୍ୟାର ଯୋଉ ରାଜପ୍ରସାଦ, ତାର ଯୋଉ ନିର୍ମାଣ ଶୈଳୀ, ହସ୍ତିନା ଯୋଉ ରାଜପ୍ରସାଦ, ତାର ଯୋଉ ନିର୍ମାଣ ଶୈଳୀ, ସେତେବେଳେ ଇଞ୍ଜିନିୟରିଂ ପାଠ ନଥିଲା ବା ଶିକ୍ଷାରେ ଉତ୍କର୍ଷ ନଥିଲା, ଏଇସବୁ ରାଜପ୍ରସାଦ ସବୁ କେମିତି ତିଆରି ହେଇଥିଲା? ଏପରି ପରବର୍ତ୍ତୀ ସମୟରେ ମଧ୍ୟ ଉଜ୍ଜୟିନୀ କହନ୍ତୁ, ପାଟଳିପୁତ୍ର କହନ୍ତୁ, ନାଳନ୍ଦା କହନ୍ତୁ, ତକ୍ଷଶିଳା କହନ୍ତୁ, ଯୋଉ ନାଳନ୍ଦା ତକ୍ଷଶିଳାକୁ ସାରା ବିଶ୍ୱରୁ ହଜାର ଛାତ୍ରମାନେ ଆସୁଥିଲେ ପାଠ ପଢିବା ପାଇଁ। ଏଇ ଦିଟା ବିଶ୍ୱବିଦ୍ୟାଳୟ ସାରା ପୃଥିବୀର ପିଲାମାନଙ୍କୁ ତିଆରି କରୁଥିଲା ବା ମଣିଷ କରୁଥିଲା। ଏବଂ ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ, ପାଟଳିପୁତ୍ର ଏମାନଙ୍କର ଯୋଉ ବିଭବ ସବୁ, ଏ ବିଭବ ସବୁ ଦେଖିଲେ କିଏ କହିବ ଯେ ଅତୀତର ଲୋକମାନେ ଅଶିକ୍ଷିତ ଥିଲେ, ଆମ ପୂର୍ବପୁରୁଷ ଅଜ୍ଞାନ ଥିଲେ, ନିର୍ମାଣ ଶୈଳୀ ଜାଣିନଥିଲେ, କଳା କୌଶଳ ଜାଣିନଥିଲେ, କାରିଗରୀ ବିଦ୍ୟା ଜାଣିନଥିଲେ? ତାହେଲେ ଏସବୁ କଥା ତିଆରି କେମିତି ହେଇଛି? ପୁଣି ସେମାନେ ଚିନ୍ତା କଲେ, ମାତ୍ର 32 ବର୍ଷ ଜୀବନ କାଳ ଭିତରେ ଶଙ୍କରାଚାର୍ଯ୍ୟ ଏତେ ମହାନ କେମିତି ହେଲେ, ଏତେ ଜ୍ଞାନର ଅଧିକାରୀ କେମିତି ହେଲେ, କୋଉ ଶିକ୍ଷା ତାଙ୍କ ଜୀବନ ପ୍ରଭାବ ପଡ଼ିଲା, ମାତ୍ର 32 ବର୍ଷ ଜୀବନ କାଳ ଭିତରେ ଜୀବନକୁ ଏତେ ସୁନ୍ଦର ଭାବରେ ତିଆରି କରିଦେଲେ? 39 ବର୍ଷ ମାତ୍ର ବଞ୍ଚିକି ସ୍ୱାମୀ ବିବେକାନନ୍ଦ ଯୋଉ ଅସାଧାରଣ ମେଧା ଶକ୍ତିର ପରିଚୟ ଦେଲେ, ତା ପଛରେ କୋଉ ଶକ୍ତିର ପ୍ରଭାବ ବେଶୀ ପଡ଼ିଲା, କୋଉ ଶିକ୍ଷା ତାଙ୍କ ଜୀବନକୁ ତିଆରି କଲା? ଏବଂ ପୁଣି ସେମାନେ ଚିନ୍ତା କଲେ, ଅତୀତରେ ଚାରିଟି ବେଦକୁ ଆମ ଛାତ୍ରମାନେ ବା ଭାରତବର୍ଷର ପିଲାମାନେ ଶୁଣି ଶୁଣି ଯେ ମନେ ରଖୁଥିଲେ, କୋଉ ଶକ୍ତି, କୋଉ ଶିକ୍ଷା ତାଙ୍କ ମୂଳରେ ବେଶୀ ଥିଲା ଯେ ଚାରିଟି ବେଦକୁ ସେମାନେ ଶୁଣି ମନେ ରଖୁଥିଲେ? କଞ୍ଚା ଇଟାରେ ଯଦି ଘର ତିଆରି ହେଇଯାଏ, ଯେତେବେଳେ ବର୍ଷା ହୁଏ ସେ ଘର ଭୁଶୁଡ଼ି ପଡ଼େ। ଇଟା ଭଲ ପୋଡ଼ ଖାଇବା ଦରକାର। ଯୋଉ ଘରେ ଇଟା ଭଲ ପୋଡ଼ ଖାଇନି, ସେ ଘର ଭବିଷ୍ୟତ ବେଶୀ ଦିନ ରହିବ ନାହିଁ। ଯୋଉ ଛାତ୍ର ଜୀବନ ମୂଳରୁ ତିଆରି ହେଇନି, ଯାହାକୁ କହୁଛୁ ଆମେ ତାର ଫାଉଣ୍ଡେସନ, ଭିତ୍ତିଭୂମି, ତା ଭିତ୍ତିଭୂମି ଯଦି ଠିକ ଭାବରେ ତିଆରି ହେଇନି, ସେମାନଙ୍କୁ ବାହାରକୁ ଯେତେ ଯାହା ଦେଇଦେଲେ ମଧ୍ୟ ଜୀବନ ଦୁର୍ବିଷହ ହେବ। ଆଜି ଭାରତର ଶିକ୍ଷାର ବର୍ତ୍ତମାନର ଅବସ୍ଥା କହିଲେ ଏଇ କଥା ହେଇଛି, ତା ମୂଳ ଭିତ୍ତିଭୂମି ଛାଡ଼ିକି ଉପରକୁ ଶାଖା ପ୍ରଶାଖା ଡାଳ ବଢିବା ଲାଗିଛି, ମୂଳ କିନ୍ତୁ ତା ଚେର ମାଟିକୁ ଯାଏନି। ଇଏ ହେଉଛି ବର୍ତ୍ତମାନ ଶିକ୍ଷାର ଅବସ୍ଥା। ଯେହେତୁ ଅତୀତରେ ଏଇ କଥା ଥିଲା, ଭାରତବର୍ଷର ବେଦ, ଉପନିଷଦ, ରାମାୟଣ, ମହାଭାରତ, ସଂହିତା ସବୁ କଥାକୁ ଛାତ୍ରମାନେ ଜୀବନରେ ଶିଖୁଥିଲେ, ଜୀବନରେ ପ୍ରୟୋଗ କରୁଥିଲେ, ପରବର୍ତ୍ତୀ ଜୀବନଟା ସୁନ୍ଦର ସମୃଦ୍ଧ ହଉଥିଲା। ତେଣୁ ବିଦ୍ୟାର୍ଥୀର ଜୀବନ ସେତେବେଳେ ଗୋଟେ ତପସ୍ୱୀର ଜୀବନ ଭଳି ତିଆରି ଥିଲା। ଗୁରୁ ଜଣେ ବା ଶିକ୍ଷକ ଜଣେ ପିଲାଙ୍କୁ ମଧ୍ୟ ସେଇ କଥା ପାଇଁ ପ୍ରେରିତ କରୁଥିଲା ବା ପ୍ରସିଦ୍ଧ କରୁଥିଲା ଏବଂ ପରିବାର ପିତାମାତା ମଧ୍ୟ ଗୋଟେ ଛାତ୍ର ପାଇଁ ବା ଗୋଟେ ଶିଶୁ ପାଇଁ ବା ଗୋଟେ ଶିକ୍ଷାର୍ଥୀ ପାଇଁ ତାଙ୍କ ଜୀବନ ଭିତରେ ମଧ୍ୟ ସେଇ କଥା ବି ପ୍ରବେଶ କରୁଥିଲେ। ଗୋଟେ ଛାତ୍ରକୁ ବ୍ରହ୍ମଚାରୀ ବୋଲି କୁହାଯାଉଥିଲା। ଗୋଟେ ଛାତ୍ର ଜୀବନ ଗୋଟେ ବ୍ରହ୍ମଚାରୀ ଜୀବନ। ଗୁରୁ ଯେମିତି ବ୍ରହ୍ମଚାରୀ, ଛାତ୍ର ବି ସେମିତି ବ୍ରହ୍ମଚାରୀ। ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର, ସାନ୍ଦୀପନୀ ମାନେ ସମସ୍ତେ ବ୍ରହ୍ମଚାରୀ, ତାଙ୍କ ଛାତ୍ରମାନେ ମଧ୍ୟ ବ୍ରହ୍ମଚାରୀ। ସେତେବେଳେ ଗୁରୁମାନେ କଣ କରୁଥିଲେ? ଛାତ୍ରକୁ କେତେ କଠିନକର କାର୍ଯ୍ୟ ଦେଇକି ତାଙ୍କ ଜୀବନକୁ ତିଆରି କରୁଥିଲେ, କାର୍ଯ୍ୟ ଭିତରେ ଦେଇକି ତାଙ୍କ ଜୀବନକୁ ନଉଥିଲେ। ବର୍ତ୍ତମାନ ଉପମନ୍ୟୁ, ଉଦ୍ଦାଳକ, ଶ୍ୱେତକେତୁ, ସତ୍ୟକାମ ଏମାନଙ୍କ ଜୀବନ ବିଷୟରେ ଛାତ୍ରମାନଙ୍କ କିଏ ସେ କହୁଛି? ଆଉ କେତେ ଜଣ ଛାତ୍ର ମଧ୍ୟ ଉପମନ୍ୟୁ କିଏ, ଉଦ୍ଦାଳକ କିଏ, ଶ୍ୱେତକେତୁ କିଏ, ସତ୍ୟକାମ କିଏ, ମହର୍ଷି ପିପ୍ପଲାଦ କିଏ, ଏମାନଙ୍କ ବିଷୟରେ କେତେ ଜଣ ବି ଆମେ ଜାଣୁଛନ୍ତି? ପିଲାମାନଙ୍କ ପାଖରେ ଏ କଥା କିଏ ବି କହୁଛି? ଖାଲି ପାଠ ପଢିଦେଲେ ଯୋଗ୍ୟତା ହେଇଯାଏନି। ବର୍ତ୍ତମାନ ପିଲାମାନଙ୍କ ଜୀବନ ଗୋଟେ ଭୋଗ ଜୀବନ। ଭୋଗ ଜୀବନ ଏଇଥିପାଇଁ ପିଲାମାନେ ବର୍ତ୍ତମାନ ଯୋଉ ପ୍ରକାର ଗାଡ଼ିରେ ଯାଉଛନ୍ତି, ଏସି ଗାଡ଼ିରେ ଯାଉଛନ୍ତି, ଏସି ଘର ଭିତରେ ବସନ୍ତି, ଘରେ ବି ପାଠ ପଢିଲେ, ଏସି ଘରେ ପାଠ ପଢିଲେ, ଶୀତ ତାପ ନିୟନ୍ତ୍ରିତ ଘରେ ପାଠ ପଢିଲେ, ଜୀବନରେ କଷ୍ଟ ବୋଲି କଣ ଜାଣିଲେ ନାହିଁ।
ଗୋଟେ ଛାତ୍ର ଜୀବନଟା କଷ୍ଟ ସହିବାର ଜୀବନ। ଯୋଉ ବୟସରେ ପିଲାଟିଏ କଷ୍ଟ ସହିଲାନି, ପରିଶ୍ରମ କିଛି କଲାନି, କାମ କିଛି କଲାନି, ପରବର୍ତ୍ତୀ ଜୀବନରେ ସେମାନେ ଦୁଃଖ ଯନ୍ତ୍ରଣା ପାଇ ହିଁ ପାଇବେ। ଯୋଉ ଶିକ୍ଷକ ବା ଯୋଉ ପିତାମାତା ପିଲାମାନଙ୍କୁ ଛୋଟବେଳେ କଷ୍ଟ ସହିବାର ଶିକ୍ଷା ଦେଇନାହାନ୍ତି, କଷ୍ଟକୁ ସାମ୍ନା କରିବାର ମନ୍ତ୍ର ଦେଇନାହାନ୍ତି, ସେମାନେ ପରବର୍ତ୍ତୀ ଜୀବନରେ ଅର୍ଥ ସିନା ରୋଜଗାର କରିବେ ବା ସମ୍ପଦରେ ସିନା ଅଧିକାରୀ ହେବେ, ଜୀବନକୁ ସାମ୍ନା କରିପାରିବେନି। ପ୍ରକୃତ ଶିକ୍ଷା ହେଉଛି ଜୀବନରେ ସେଇ କଥା, ପିଲାଟି ପାଖରେ ଇନ୍ଦ୍ରିୟମାନେ ସବଳ ହେଇକି ଥାନ୍ତି, ହାତ, ଗୋଡ଼, ଆଖି, କାନ, ନାକ ସମସ୍ତେ ବେଶ ସମୃଦ୍ଧ ହେଇଥାନ୍ତି। ଏଇ ସମୟରେ ଯଦି ପିଲାଟିଏ କଷ୍ଟ ସହିବନି, ତାହେଲେ ପରବର୍ତ୍ତୀ ସମୟରେ କଷ୍ଟ କେମିତି ସହିବ? ଏଇ ସମୟରେ ଯଦି ଜଣେ ପରିଶ୍ରମ କରିବନି, ପରବର୍ତ୍ତୀ ସମୟରେ ଜୀବନ କେମିତି ପରିଶ୍ରମ କରିବ? ତେଣୁ ପ୍ରକୃତ ଶିକ୍ଷା, ପ୍ରକୃତ ଜୀବନକୁ ତିଆରି କରିବା କହିଲେ କ'ଣ ଥିଲା? ମନୁଷ୍ୟ ପାଇଁ ଶିକ୍ଷା ତ ଅନିବାର୍ଯ୍ୟ, ଆମ ପାଇଁ ଶିକ୍ଷା ତ ବହୁତ ଆବଶ୍ୟକ। ତେଣୁ ଶିକ୍ଷାଟା ପ୍ରକୃତରେ ତଳୁ ଉପର ଆଡ଼କୁ ହବା କଥା ନା ଉପରୁ ତଳ ଆଡ଼କୁ ହବା କଥା, ଏଇ କଥା ଆମେ ବେଳେବେଳେ ବିଚାର କରିବା କଥା। ଆଜିକାଲି ଆପଣ ଦେଖନ୍ତୁ, ସମସ୍ତ ଶିକ୍ଷାବିତ୍ କହନ୍ତୁ ବା ପିତାମାତା କହନ୍ତୁ, ସେ କହୁଛନ୍ତି ଶିକ୍ଷାଟା ତଳୁ ଉପର ଆଡ଼କୁ ହବ। ଏଇଟା ଗୋଟେ ମୌଳିକ ତ୍ରୁଟି। ଶିକ୍ଷା କେବେ ତଳୁ ଉପର ଆଡ଼କୁ ହବନି, ଶିକ୍ଷାଟା ଉପରୁ ତଳ ଆଡ଼କୁ ହବ। ଉପରୁ ତଳ ଆଡ଼କୁ ହବ ମାନେ ଅନେକ ଥାନ୍ତି, ପିଲାଟିଏ ଶିକ୍ଷିତ ହଉ, ପିଲାଟିଏ ଭଲ ବ୍ୟବହାର କରୁ, ପିଲାଟିଏ ଭଲ ଆଚରଣ କରୁ, ପିଲାଟିଏ ଭଦ୍ର ହଉ, ପିଲାଟିଏ ନମ୍ର ହଉ, କିନ୍ତୁ ପାରିବାରିକ ଜୀବନ ଭିତରେ, ସାମାଜିକ ଜୀବନ ଭିତରେ ବା ଶିକ୍ଷଣ ଭିତରେ ସେମାନେ ଯାହା କଲେ ମଧ୍ୟ ସେ କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଏଇଟା ଗୋଟେ ମୌଳିକ ତ୍ରୁଟି। ଶିକ୍ଷାଟା ଉପରୁ ତଳ ଆଡ଼କୁ ହବ, ଅର୍ଥାତ୍ ପିତାମାତା ଯେମିତି ବ୍ୟବହାର କରିବେ, ପିଲାମାନେ ସେମିତି ବ୍ୟବହାର ଶିଖିବେ। ଶିକ୍ଷକ ଯେମିତି ବ୍ୟବହାର କରିବେ, ପିଲାମାନେ ସେମିତି ବ୍ୟବହାର ଶିଖିବେ। ତେଣୁ ପିଲା ପାଇଁ ପ୍ରଥମତଃ ତିନିଟି ଗୁରୁ, ଜଣେ ହେଲେ ମାତା, ଜଣେ ପିତା, ଜଣେ ଶିକ୍ଷକ। ଶିଶୁଟିଏ ମା ପାଖରେ 5 ବର୍ଷ ଯାଏ ବଢେ, 5 ବର୍ଷ ଯାଏ ମା ପାଖରୁ ଶିଖେ, 6 ବର୍ଷ କି 7 ବର୍ଷ ଯାଏ ପିତା ପାଖରୁ କିଛି କିଛି ଶିଖେ, ତାପରେ ସେ ଗୁରୁ ଗୃହକୁ ଚାଲିଯାଏ। ଗୁରୁ ଗୃହକୁ ଚାଲିଗଲା ପରେ ପିତାମାତାଙ୍କର ବେଶୀ ଦାୟିତ୍ୱ ସରିଯାଏ। ତାପରେ ଯିଏ ଗୁରୁ ବା ଯିଏ ଶିକ୍ଷକ, ସେମାନେ କଣ କରନ୍ତି? ବର୍ତ୍ତମାନ ପିଲାଙ୍କୁ ଶିଖାନ୍ତି। ବର୍ତ୍ତମାନ ଯୋଜନା ପୁରାପୁରି ଭୁଲି ଯାଇଛି। ବର୍ତ୍ତମାନ ଯୋଜନା ପୁରାପୁରି ଭୁଲି ଯାଇଛି ମାନେ ଗୋଟେ ଶିଶୁକୁ ନିର୍ମାଣ କରିବା ପାଇଁ ଯୋଉ ପ୍ରକୃତ ଯୋଜନା, ଯୋଉ ପ୍ରକୃତ ଯୋଉ ଧାରାରେ ଶିକ୍ଷା ଦେବା କଥା, ସେଇ କଥାଟି ବର୍ତ୍ତମାନ ପୁରାପୁରି ଅଲଗା ହେଇଯାଇଛି। ବର୍ତ୍ତମାନ ଶିକ୍ଷା କହିଲେ କେବଳ ଖାଲି ଅର୍ଥ ରୋଜଗାର। ଏଇ କଥାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ମାନବତ୍ୱର ଶିକ୍ଷା, ମଣିଷ ପଣିଆର ଶିକ୍ଷା ସେତିକି ମାତ୍ରାରେ ଦିଆଯାଉନି। ଆଗ କାଳରେ ଜଣେ ଗୁରୁଙ୍କ ପାଖରେ ଗୋଟେ ଛାତ୍ରଟି ସବୁ ଶିଖିପାରୁଥିଲା। ସବୁ ଶିଖିପାରୁଥିଲା ମାନେ ଯେମିତି ନାଳନ୍ଦା ତକ୍ଷଶିଳାରେ ହଜାର ହଜାର ଶିକ୍ଷକମାନେ ଥିଲେ, ମାନେ ନାଳନ୍ଦା ତକ୍ଷଶିଳାରୁ ହଜାର ହଜାର ଶିକ୍ଷା ମାନେ ଶିଶୁମାନେ ବା ଛାତ୍ରମାନେ ସବୁ ସେଇଠୁ ଶିଖିପାରୁଥିଲେ ଏବଂ ସେଇଠୁ ଶିଖିକି ତାପରେ ଜୀବନ ଭିତରେ ସେମାନେ ଆସିକି ତାଙ୍କ ଶିକ୍ଷାକୁ ଜୀବନରେ ପ୍ରୟୋଗ କରୁଥିଲେ। ଏବେ କିନ୍ତୁ ସ୍କୁଲ ମାନଙ୍କରେ ସେମିତି ଶିକ୍ଷାର ବ୍ୟବସ୍ଥା କିଛି ନାହିଁ। ଗୁରୁଟିଏ ବା ଜଣେ ଶିକ୍ଷକ ଜଣେ ଛାତ୍ରକୁ ବିଦ୍ୟା ଦେବାରେ ଯେତିକି ଆନନ୍ଦ ପାଉଥିଲେ, ବର୍ତ୍ତମାନ ଛାତ୍ର ଭିତରେ ବିଦ୍ୟା ପ୍ରଦାନ କରିବାରେ ସେତିକି ଆନନ୍ଦ ଜଣଙ୍କ ରହୁଛି କି? ବିଦ୍ୟା ଦେବାରେ କଣ କମ ଆନନ୍ଦ ଅଛି କି? ବିଦ୍ୟା ନବାରେ ହୁଏତ ଛାତ୍ର ଭିତରେ ଆନନ୍ଦ ରହିପାରେ, କାରଣ ସେ ଗୁରୁଙ୍କ ପାଖରୁ ଜ୍ଞାନ ବା ବିଦ୍ୟା ଗ୍ରହଣ କଲା। ବିଦ୍ୟା ବା ଜ୍ଞାନ ନେବାରେ ଯେତିକି ଆନନ୍ଦ ଅଛି, ବିଦ୍ୟା ଦେବାରେ ତ ବେଶୀ ଆନନ୍ଦ ଅଛି। ଗୁରୁମାନେ ତ ସେଥିପାଇଁ ଅକାତରେ ବିଦ୍ୟାଦାନ କରୁଥିଲେ, ତା ମସ୍ତକ ଉପରେ ହାତ ସ୍ପର୍ଶ ରଖି ଜ୍ଞାନ ପ୍ରଦାନ କରୁଥିଲେ, ତାଙ୍କୁ ବେଦମନ୍ତ୍ର ଶିଖି ଜ୍ଞାନ ପ୍ରଦାନ କରୁଥିଲେ। ଗୋଟେ ଶିଶୁକୁ ଯେତେବେଳେ ମାଟିଏ ଖାଇବାକୁ ଦିଏ, ପିଲା ଖାଇଲେ ଯେତିକି ଖୁସି ହୁଏ, ଯେତିକି ଆନନ୍ଦିତ ହୁଏ, ମା ସନ୍ତୋଷରେ ଖୋଇଲେ ସେ ବେଶୀ ଖୁସି ହୁଏ, ବେଶୀ ଆନନ୍ଦିତ ହୁଏ, କାରଣ ଦେବାରେ ବେଶୀ ଆନନ୍ଦ ଅଛି। ତେଣୁ ଅତୀତରେ ଜଣେ ବିଦ୍ୟାର୍ଥୀ ଯେତେବେଳେ ଗୁରୁଙ୍କ ପାଖକୁ ଯାଉଥିଲେ, ସେତେବେଳେ ଗୁରୁ ଗୋଟେ କ୍ରିୟା କରୁଥିଲେ। ଅତୀତର ଗୁରୁମାନଙ୍କ ଗୋଟେ କ୍ରିୟା ଥିଲା। ସେ ଗୁରୁ ପ୍ରଥମେ କଣ କରୁଥିଲେ ନା ବିଦ୍ୟାର୍ଥୀର ଗୋଟେ ଆଞ୍ଜୁଳାରେ କିଛି ପାଣି ଢାଳୁଥିଲେ। ସେ ଦି ହାତକୁ ଆଞ୍ଜୁଳା ଭଳିଆ କରୁଥିଲେ। ଗୁରୁ ଗୋଟେ ପାତ୍ରରେ ବା ଗୋଟେ ଲୋଟାରେ ପାଣି ଢାଳୁଥିଲେ ଏବଂ ନିଜ ହାତରେ ମଧ୍ୟ ଗୁରୁ କିଛି ପାଣି ଢାଳିକି ସେ ବିଦ୍ୟାର୍ଥୀର ଅଞ୍ଜଳିରେ ସବୁ ପାଣିକୁ ଢାଳିକି ନିଜେ ଗୁରୁ କଣ କରୁଥିଲେ, ଛାତ୍ରର ଅଞ୍ଜଳିରୁ ପୁଣି ସମସ୍ତ ଜଳକୁ ଗୋଟେ ପାତ୍ର ଢାଳି ଦଉଥିଲେ। ୟାର ମାନେ କଣ? ୟାର ମାନେ ଥିଲା ଯେ ତମର ଯେତିକି ଜ୍ଞାନ ପୂର୍ବ ଜନ୍ମରେ ଯାହା ସବୁ ସାଇତିକି ରଖିଛ ବା ଯାହା ତମ ଭିତରେ ସଂଗୁପ୍ତ ହେଇକି ଅଛି, ଯୋଉଟା ମଞ୍ଜି ଆକାରରେ ଜ୍ଞାନ ଅଛି, ସେଇ ଜ୍ଞାନକୁ ବର୍ତ୍ତମାନ ବିକଶିତ କରିବାକୁ ହବ। ଏବଂ ଗୁରୁ ବିକଶିତ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ ହଉଥିଲେ। ଗୁରୁ ପାଣି ଢାଳିବା ମାନେ ଗୁରୁଙ୍କ ଭିତରେ ଜ୍ଞାନ ବି ସବୁ ଦେବାରେ କେବେ ବି କୃପଣ ହେବେନି। ଏ ସିଷ୍ଟମ ଥିଲା। ଭଲ ଶିକ୍ଷକ କେବେ ନା ଘଡ଼ି ଦେଖେ ନା ଅର୍ଥ ଦେଖେ। ଭଲ ଶିକ୍ଷକ ଦେଖେ ଛାତ୍ର ଚରିତ୍ର ନିର୍ମାଣ କରିବା। ଏବେ ମଧ୍ୟ ସଂସାରରେ ଭଲ ଶିକ୍ଷକ ଅଛନ୍ତି। ସଂସାରରେ ଯେ ସମସ୍ତେ ଯେ ଭଲ ଶିକ୍ଷକ ନାହାନ୍ତି ସେ କଥା ନୁହଁ, ଭଲ ଶିକ୍ଷକ ଏବେ ବି ଅଛନ୍ତି। ଏବଂ ଜଣେ ଯେତେବେଳେ ନିଜ ଭିତରେ ଯଦି ସେଭଳିଆ ଭାବନା, ଯଦି ସେଭଳିଆ ଚିନ୍ତାକୁ ଯଦି ବିକାଶ କରିବାକୁ ଚାହିଁବ, ତାହେଲେ ଜୀବନ ଭିତରେ ସେବାର ମନୋଭାବ ଯଦି ଆସିଯାଇ ପାରିବ, ତାହେଲେ ଭାରତବର୍ଷର ଶିକ୍ଷା କିଛି ଦିନ ଭିତରେ ବଦଳିଯିବ। କେହି କେହି ହୁଏତ କହିବେ, ଆମେ ଏତେ ନିଷ୍ଠା, ଏତେ ତ୍ୟାଗ, ଏତେ ପରୋପକାର ବା ଏତେ ସେବା ମନୋଭାବ ନେଇ କାର୍ଯ୍ୟ କରିବୁ, କେତେ ପାରିଶ୍ରମିକ ପାଉଛୁ ଏତେ କଥା କରିବୁ? ଏମିତି ମଧ୍ୟ ଜଣଙ୍କ ଭିତରେ ଚିନ୍ତା ଆସିପାରେ, କେତେ ଦରମା ବା କେତେ ପାରିଶ୍ରମିକ ବା କେତେ ଅର୍ଥ ପାଉଛୁ ଯେ ଆମେ ଏତେ କଥା କରିବୁ। ପ୍ରକୃତରେ ଶିକ୍ଷା ଦେବା ପଛରେ, ଜ୍ଞାନ ଦେବା ପଛରେ ଅର୍ଥ ଗୋଟେ ମୁଖ୍ୟ କଥା ନଥିଲା, ନଥିଲା କି ପରବର୍ତ୍ତୀ ଅବସ୍ଥା ମଧ୍ୟ କେବେ ବି ହବ ନାହିଁ। ଯଦି ଜଣଙ୍କ ପାଖରେ ଯଦି ମନୋଭାବ ବଦଳିଯାଏ, ତାହେଲେ ସବୁ କିଛି ମଧ୍ୟ ବଦଳିଯିବ। ଜଣେ ଶିଳ୍ପୀ ଗୋଟେ ମୂର୍ତ୍ତିରେ ତିଆରି କରୁଥିଲେ। ସେ ମୂର୍ତ୍ତିଟା ସମୁଦାୟ ନିଖୁଣ ଭାବରେ ତିଆରି ସାରିଛି, ମାନେ ସାମନା ପଟ ନିଖୁଣ ତିଆରି ସାରିଲା ପରେ ମଧ୍ୟ ତା ପଛପଟୁ ଯାଇକି ଯୋଉ ମୂର୍ତ୍ତିର, ଯୋଉ ଦେବୀ ମୂର୍ତ୍ତି, ସେ ଦେବୀ ମୂର୍ତ୍ତି ତା କେଶକୁ ମଧ୍ୟ ନିଖୁଣ ଭାବରେ ତିଆରି କରୁଛନ୍ତି। ଜଣେ ଦର୍ଶକ ଯାଇକି ଦେଖିଲେ ସେ ମୂର୍ତ୍ତି ତ କିଛି ବାଛିବାର ନାହିଁ, ସବୁ ନିଖୁଣ, ଏତେ ସୁନ୍ଦର, ଏତେ ପରିପାଟିରେ ଚମତ୍କାର ହେଇଛି ଯେ କିଛି କେହି ଦେଖିଲା ବେଳେ ନାହିଁ। କିନ୍ତୁ ମୂର୍ତ୍ତିର ପଛପଟ ତା କେଶ ବି ନିଖୁଣ ହେବା ଦରକାର, ପଛପଟ ମଧ୍ୟ ସୁନ୍ଦର ହେବା ଦରକାର। ସେଇଟାକୁ ଏତେ ପରିଶ୍ରମ କରିକି କାରିଗର ଜଣ କରୁଛନ୍ତି କି ଦର୍ଶକ ତାଙ୍କୁ ପଚାରୁଛନ୍ତି, କହିଲେ ଆଜ୍ଞା, ସମସ୍ତେ ମୂର୍ତ୍ତିର ସାମ୍ନା ପଟ ଦେଖନ୍ତି ଏବଂ ସାମ୍ନା ପଟ ତ ପରିବା ମାନେ ପୁରାପୁରି ଚମତ୍କାର ହେଇଛି, ପରିପୂର୍ଣ୍ଣ ଭାବରେ ତିଆରି ହେଇଛି, ଆଉ ଆପଣ ଯାଇକି ପଛପଟରେ ମଧ୍ୟ ଏତେ ପରିଶ୍ରମ କରିକି ନିହାଣ ମୁଗୁରରେ ଯୋଉ ବାଡ଼ି ଚାଲିଛନ୍ତି, ଆପଣ ଏତେ କଠିନ ଶ୍ରମ କାହିଁ କରୁଛନ୍ତି? ସେ କହିଲେ ମୂର୍ତ୍ତିଟା ସାମ୍ନା ପଟ ସିନା ପରିପୂର୍ଣ୍ଣ ହେଇଛି, ପଛପଟ ତ ପରିପୂର୍ଣ୍ଣ ହେଇନି ନା। ନା, ପଛପଟୁ କିଏ ସେ ଦେଖୁଛି? ପଛପଟୁ କଣ ଲୋକ କିଏ ଦେଖନ୍ତି? ସେ ପରା ପଛପଟ ଯୋଉଟା ପଛ ହେଇଛି ତାକୁ ତ କେହି ଦେଖିବେନି, ତା ପାଇଁ ଏତେ ଶ୍ରମ କାହିଁକି ଖର୍ଚ୍ଚ କରୁଛନ୍ତି? ସେ ଶିଳ୍ପୀ ଜଣ କହିଲେ, କେହି ସିନା ଦେଖିବେନି, ମୁଁ ତ ଦେଖିବି ବା ମୁଁ ତ ଦେଖୁଛି, ସେ ଦେବୀ ତ ଜାଣୁଛନ୍ତି, ଦେବୀ ତ ଦେଖୁଛନ୍ତି। ଏଇ ଥିଲା ସେବାର ଉଦ୍ଦେଶ୍ୟର ମନୋଭାବରେ ଏକ କଥା। କେହି ଜାଣିବେନି, ଶିଳ୍ପୀ ତ ଜାଣିବେ ତାଙ୍କ ମୂର୍ତ୍ତିଟା ନିଖୁଣ ହେଇଛି ବୋଲି। କେହି ସିନା ଜାଣିବେନି, ସେ ମୂର୍ତ୍ତି ତ ନିଜେ ଜାଣିବେ ମତେ କାରିଗରଟି ନିଖୁଣ ତିଆରି କରିଛି ବୋଲି। ଯଦି ଜଣେ ଭାବିବ ସଂସାରରେ କେହି ଜାଣନ୍ତୁ ନ ଜାଣନ୍ତୁ, ମତେ କେହି ପୁରସ୍କାର ଦିଅନ୍ତୁ ନ ଦିଅନ୍ତୁ, ହୁଏତ ମୁଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହେଇନି ବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଇନି ବା ମତେ ପ୍ରମାଣପତ୍ର ଅଧିକା ମିଳିନାହିଁ, କିନ୍ତୁ ମୁଁ ଯୋଉ ସେବା ଦେବାରେ, ଯୋଉ ଯଥାର୍ଥରେ ଛାତ୍ରକୁ ନିର୍ମାଣ କରିବାରେ, ମୋ ସେବାରେ ବା ମୋ ଜ୍ଞାନ ବାଣ୍ଟିବାରେ ମୁଁ କାହିଁକି କୃପଣ ହେବି? ଯଦି ଶିକ୍ଷକ ପାଖରେ ଯଦି ଏଇଭଳିଆ ମନୋଭାବ ଆସିବ, ସିଏ କେବେ ବି ଅର୍ଥ ଖୋଜିବ ନାହିଁ, କେବେ ମଧ୍ୟ ଛାତ୍ର ପାଖରୁ କିଛି ଆଶା କରିବ ନାହିଁ, ଦେଇ ଚାଲିବ ଏବଂ ଦବାରେ ହିଁ ବେଶୀ ଆନନ୍ଦ ଏବଂ ଦବା ହିଁ ଯଥାର୍ଥରେ ଭାରତୀୟ ସଂସ୍କୃତି, ଯାହାକୁ ଆମେ ଲେଖା ହେଇଛି ତେନ ତ୍ୟକ୍ତ ଭୁଞ୍ଜିତା ବୋଲି କୁହାଯାଇଛି। ଯେତେ ଜଣେ ଦେଇପାରିବ, ଦେଇପାରିଲେ ଜଣେ ହିଁ ଜୀବନରେ ଆନନ୍ଦ ରହିପାରିବ ଏବଂ ଦବାରେ ହିଁ ଆନନ୍ଦ ବୋଲି କୁହାଯାଉଛି। ତେଣୁ ଅତୀତରେ ଛାତ୍ର ଶିକ୍ଷକ ଯୋଉ ସମ୍ପର୍କ, ସେଟା ବେଶୀ ନିର୍ଭର କରୁଥିଲା ଜଣେ ଶିକ୍ଷକର ବ୍ୟକ୍ତିତ୍ୱ ଉପରେ। ତେଣୁ ଶିକ୍ଷକତା ଗୋଟେ ବୃତ୍ତି ବୋଲି କୁହାଯାଉଥିଲା, ଶିକ୍ଷକତା ଗୋଟେ ବ୍ରତ ବୋଲି କୁହାଯାଉଥିଲା। ଆଉ ଶିକ୍ଷକତା ଜୀବନରେ ବା ସେଇ ସେବା ଯେତେବେଳେ ବିଭ୍ରାଟ ସୃଷ୍ଟି ହେଇଯାଏ, ସେତେବେଳେ ଶିକ୍ଷକ ଜଣେ ବେତନ ଭୋଗୀ ହେଇଯାଏ ବା ଗୋଟେ କର୍ମଚାରୀ ସୀମିତ ଯାଏ। ସିଏ ଗୋଟେ ବେତନ ଭୋଗୀ କର୍ମଚାରୀ ନୁହେଁ, ସେମାନଙ୍କର ଉପାଧି ଥିଲା ଗୁରୁ ଏବଂ ଗୁରୁମାନଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଉଥିଲା। ଆଚାର୍ଯ୍ୟ ମାନେ ଋଷି, ଋଷି ମାନେ ଦ୍ରଷ୍ଟା ଏବଂ ଦ୍ରଷ୍ଟା ମାନେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ମାନେ ଯୋଗୀ। ଭାରତ ବର୍ଷରେ ଗୁରୁମାନଙ୍କୁ ଏତିକି ଶବ୍ଦରେ, ଏତିକି ସମ୍ମାନରେ ସମ୍ମାନିତ କରାଯାଉଥିଲା। ସେମାନେ ଥିଲେ ସିଧାସଳଖ କହିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏଇ ଶିକ୍ଷା, ଏଇ ଜ୍ଞାନ ଅତୀତରେ ଥିଲା। ଏବେ ଦେଖନ୍ତୁ ସେଇ କଥା ଆମେ କେତେ ମାତ୍ରାରେ ଭୁଲି ଯାଇଛୁ ବା କେତେ ମାତ୍ରାରେ ତା ଧୀରେ ଧୀରେ ବିପର୍ଯ୍ୟସ୍ତ ହେଇଯାଇଛି। ଆଜି ଆପଣ ଦେଖନ୍ତୁ ଲବକୁଶଙ୍କର ଗୁରୁ ଯେ ବାଲ୍ମୀକି ପ୍ରାତଃ ସ୍ମରଣୀୟ, ଦିଟା ଛାତ୍ରକୁ 7 ବର୍ଷ ବୟସରୁ ରାମାୟଣ ଯୋଉ ଜ୍ଞାନ ଦେବାରେ କେତେ ପରିଶ୍ରମ ସେ କରିଥିବେ, କେତେ ଚେଷ୍ଟା କରିଥିବେ ଏବଂ ଲବକୁଶ 7 ବର୍ଷ ବୟସରୁ ସମୁଦାୟ ରାମାୟଣକୁ ଯେ ମୁଖସ୍ଥ ରଖିଥିଲେ ବା ରାମାୟଣର ଜ୍ଞାନ ପ୍ରାପ୍ତ ହେଇଥିଲେ। ଏଇଭଳି ଯଦି ଗୁରୁ ତିଆରି ହୁଅନ୍ତି, ତାହେଲେ ଭାରତବର୍ଷର ଜ୍ଞାନ, ଭାରତବର୍ଷ ବିଦ୍ୟା କାହିଁକି ଆଜି ଅଲଗା ପ୍ରକାର ହେଇଯିବ? ଏବଂ ଶ୍ରୀଅରବିନ୍ଦ କହିଲେ ଯୋଉ ଶିକ୍ଷା ଭାରତବର୍ଷ ଅତୀତରେ ଥିଲା କାହିଁକି କମିଗଲା ନା ଚିନ୍ତା ଶକ୍ତିର ହ୍ରାସ କମିଗଲା ବୋଲି ଭାରତବର୍ଷ ଇଂରେଜମାନଙ୍କ ପାଖରେ 150 ବର୍ଷ ଧରି ପରାଧୀନ ହେଇଗଲା। ଚିନ୍ତା ଶକ୍ତିର ହ୍ରାସ ଘଟିଗଲା। ଚିନ୍ତା ଶକ୍ତିର ହ୍ରାସ ମାନେ ବର୍ତ୍ତମାନ ଛାତ୍ରଟିଏ ବେଶୀ ଚିନ୍ତା କରୁନାହିଁ, ବହିରେ ଯାହା ଅଛି ତାକୁ ପଢିକି ମୁଖସ୍ଥ ରଖିକି ସେଇ କଥା କହୁଛି। ଚିନ୍ତା କଲେ, ସୃଜନଶୀଳତାକୁ ଗୁରୁତ୍ୱ ଦେଲେ ଜଣଙ୍କ ପାଖରେ ଏଇ ନୂତନ ସମ୍ଭାବନା, ନୂତନ ଜ୍ଞାନ ହିଁ ଦେବ। ଏଇଟା ଥିଲା ମୁଖ୍ୟ ଶିକ୍ଷାର ଉଦ୍ଦେଶ୍ୟ, ଏଇଟା ଥିଲା ମୂଳ କଥା। ଅତୀତରେ ଉପନିଷଦର ଗୋଟେ ଛୋଟିଆ ଦୃଷ୍ଟାନ୍ତ ଅଛି। ଗୁରୁଙ୍କ ପାଖରେ ଶିଷ୍ୟମାନେ ପାଠ ପଢୁଥିଲା ବେଳେ 25 ବର୍ଷ ହେଇଗଲା ପରେ ଶିଷ୍ୟମାନଙ୍କୁ ଗୁରୁ ଦିନେ କହିଲେ, ବର୍ତ୍ତମାନ ତମେ ସମସ୍ତେ ଘରକୁ ଚାଲିଯାଅ। ସମସ୍ତେ ଘରକୁ ଯିବା ପାଇଁ ବାହାରୁଥିଲା ବେଳେ ଜଣେ ଶିଷ୍ୟ ଗୁରୁଙ୍କ ଆଗରେ ବିନମ୍ରତା ସହିତ ଛିଡାଇ କହୁଛି, କହିଲେ ଗୁରୁଦେବ, ମୋର ତ ଜ୍ଞାନ ହେଇନି, ମୁଁ ଘରକୁ କେମିତି ଯିବି? ସେ ଶିଷ୍ୟଙ୍କ ନାଁ ହଉଛି ଉପକୋଶଳ। ଗୁରୁ କହିଲେ ତମର ଜ୍ଞାନ ହେଇନି? ସେ କହିଲେ ନାଇଁ ଗୁରୁଦେବ, ମୋର ଜ୍ଞାନ ହେଇନି। ବର୍ତ୍ତମାନ ସବୁ ଶିଷ୍ୟମାନେ ଚାଲିଗଲା ପରେ ଉପକୋଶଳ ବର୍ତ୍ତମାନ ଗୁରୁଙ୍କ ପାଖରେ ଅତ୍ୟନ୍ତ ଶାନ୍ତ ନମ୍ର ହେଇକି ଛିଡ଼ା ହେଇଥିଲେ। ବର୍ତ୍ତମାନ ଗୁରୁ କଣ କଲେ, ଶିଷ୍ୟ ଭିତରେ ଜ୍ଞାନ କେମିତି ପ୍ରଦାନ କରିବେ? କହିଲେ ଆଜି ଯଜ୍ଞର ଆୟୋଜନ ହବ। ଶିଷ୍ୟକୁ କହିଲେ ଯଜ୍ଞର ଆୟୋଜନ କର।
ଏବଂ ଯୋଉଠି ଯଜ୍ଞ ବେଦୀ, ସେ ଯଜ୍ଞ ବେଦୀ ପାଖରେ କାଠ ତିଆରି ହେଇଛି, ଘିଅ ତିଆରି ହେଇଛି ଏବଂ ଅଗ୍ନି ସଂଯୋଗ କରିକି ଗୁରୁ ତାଙ୍କୁ ମନ୍ତ୍ର ଶିଖେଇଲେ, କହିଲେ ଅଗ୍ନି ମନ୍ତ୍ର ଉଚ୍ଚାରଣ କର। ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବସ୍ୟ ଋତ୍ୱିଜମ ହୋତାରମ ରତ୍ନ ଧାତବମ। ଇଏ ହେଉଛି ଅଗ୍ନିଙ୍କର ମନ୍ତ୍ର, ବେଦର ପ୍ରଥମ ମନ୍ତ୍ର ଅଗ୍ନିଙ୍କ ମନ୍ତ୍ର। ଶିଷ୍ୟକୁ ବର୍ତ୍ତମାନ ଗୁରୁ ଶିଖେଇଲେ ଅଗ୍ନିଙ୍କୁ ଉପାସନା କର, ଅଗ୍ନିକୁ ପ୍ରାର୍ଥନା କର। ଅଗ୍ନି ହେଉଛି ଜାତବେଦ, ଅଗ୍ନି ହେଲେ ପ୍ରଥମ ଦେବତା, ଅଗ୍ନିକୁ ପ୍ରାର୍ଥନା କର, ତୋର ଜ୍ଞାନ ହେଇଯିବ। ଏମିତି ବାରମ୍ବାର ବାରମ୍ବାର ଶିଷ୍ୟଟି ଅଗ୍ନିକୁ ପ୍ରାର୍ଥନା କରିବା ଭିତରେ ତାଙ୍କ ସମ୍ମୁଖରେ ଅଗ୍ନି ଦେବତା ଆବିର୍ଭୂତ ହେଲେ। ଅଗ୍ନି ଦେବତା ଆବିର୍ଭୂତ ହେଇକି ଶିଷ୍ୟକୁ ବର୍ତ୍ତମାନ ପଚାରିଲେ, ଉପକୋଶଳ ପଚାରିଲେ, ମତେ କାହିଁକି ଆବାହନ କଲ? ନା ମୋର ଜ୍ଞାନ ହେଇନି, ମତେ ଜ୍ଞାନ ପ୍ରଦାନ କର ପ୍ରଭୁ ବୋଲି କହିଲେ। ଅଗ୍ନି ଦେବତା ବର୍ତ୍ତମାନ ଉପକୋଶଳଙ୍କ ମସ୍ତିଷ୍କରେ ହାତ ରଖିଦେଲେ ଯେ ମୁହୂର୍ତ୍ତକ ଭିତରେ ଜ୍ଞାନ ପୂର୍ଣ୍ଣ ହେଇଗଲା। ତାଙ୍କ ମସ୍ତିଷ୍କ, ଆଖି ଗୁଡ଼ା ତେଜୋଦୀପ୍ତ ହେଇଗଲା, ମୁଖମଣ୍ଡଳ ଭିତରେ ଜ୍ୟୋତିର୍ମତା ସୃଷ୍ଟି ହେଲା। ଗୁରୁ କହିଲେ, ବର୍ତ୍ତମାନ ଦେଖିପାରିଲ ଜ୍ଞାନ କେମିତି ହେଲା? ଶିଷ୍ୟ ବୁଝିଲେ, ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କଲେ ଜ୍ଞାନ ମୁହୂର୍ତ୍ତକରେ ହେଇଗଲା। ତାମାନେ ଅତୀତରେ ଯଜ୍ଞର ଆୟୋଜନ କରାଯାଉଥିଲା, ଦେବତାଙ୍କୁ ପ୍ରାର୍ଥନା କରାଯାଉଥିଲା, ଦେବତାଙ୍କୁ ସନ୍ତୁଷ୍ଟ କଲେ ମୁହୂର୍ତ୍ତ ଭିତରେ ଜ୍ଞାନ ହେଉଥିଲା। କେମିତି ଶିଷ୍ୟ ଭିତରେ ଜ୍ଞାନ ପ୍ରବେଶ କରିବ, ଗୁରୁମାନେ ମଧ୍ୟ ଏଇ ପ୍ରକାର ଆୟୋଜନ, ଏଇ ପ୍ରକାର ଚେଷ୍ଟା ମଧ୍ୟ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପାରିବାରିକ ଜୀବନ ଭିତରେ ଦେଖନ୍ତୁ ବା ସ୍କୁଲ ଜୀବନ ଭିତରେ ଆପଣ କହନ୍ତୁ, ବର୍ତ୍ତମାନ ପିଲାଟିଏ ପାଇଁ, ଛାତ୍ରଟିଏ ପାଇଁ ସମୟ କାହା ପାଖରେ ନାହିଁ। ବର୍ତ୍ତମାନ ଛାତ୍ରଟିଏ ପାଇଁ ପିତାମାତାଙ୍କର ବି ସମୟ ଦେବାକୁ ନାହିଁ, ଶିକ୍ଷକଙ୍କ ପାଖରେ ମଧ୍ୟ ସମୟ ଦେବାକୁ ନାହିଁ। ଗୋଟେ ପିଲା ପାଇଁ ପ୍ରକୃତରେ ଶିକ୍ଷକ ଯେତିକି ସମୟ ଦେବା କଥା ସେତିକି ସମୟ ଦିଆଯାଉନାହିଁ ବା ସେତିକି ସମୟ ଦିଆଯାଇ ପାରୁନାହିଁ ବୋଲି ପିଲାମାନଙ୍କ ଜୀବନ ଭିତରେ ନୂତନତ୍ୱ ତିଆରି ହେଉନି। ପାରିବାରିକ ଜୀବନ ଭିତରେ ମଧ୍ୟ ପିଲା ପାଇଁ ମଧ୍ୟ ଯେତିକି ସମୟ ଦେବା କଥା, ପିତାମାତା ପାଖରେ ମଧ୍ୟ ସେତିକି ସମୟ ବି ନାହିଁ। ଯୋଉ ପିଲା ପାଇଁ ଯୋଉ ପିତାମାତା ସମୟ ଦଉନାହାନ୍ତି ବା ଯିଏ ସମୟ ଦେଇନାହିଁ, ଆପଣ ଭାବନ୍ତୁ ସେଇ ପିଲା ବଡ଼ ହେଲେ ମଧ୍ୟ ପିତାଙ୍କୁ କେବେ ମଧ୍ୟ ସମୟ ଦେବ ନାହିଁ। ଇଏ ସଂସାର ନୀତି, ଇଏ ସଂସାର ନିୟମ। ଆପଣ ଯଦି ପିଲା ପାଇଁ ସମୟ ଦେଇନାହାନ୍ତି, ସେ ପିଲା ମଧ୍ୟ ବଡ଼ ହେଲେ ବି ସମୟ ଦେବ ନାହିଁ। ଆଜି ସାରା ସଂସାରରେ ଆପଣ ଦେଖନ୍ତୁ, ଗାଁ ଗାଁରେ ମଦ ଦୋକାନ ଖୋଲା ହେଲା, ପ୍ରତି ଗାଁ ଗାଁରେ ମଦ ଦୋକାନ ଖୋଲା ହଉଛି। ଯଦି ସବୁଠି ମଦ ବିକ୍ରି ଚାଲିବ, ପିଲାମାନେ ଅମୃତ ପିଇବେ? ପ୍ରତି ଗାଁ ମାନଙ୍କରେ ଯଦି ମଦ ବିକ୍ରି ହେବ, ପିଲାମାନେ ଅମୃତ ପିଇବେ କି? ଏବଂ ଅମୃତ କୋଉଠି ମିଳିବ? ଘରେ ଯଦି ସବୁଦିନ ଆମିଷ ରୋଷେଇ ହେବ, ପିଲାମାନେ ଆମିଷ ଖାଇବା ଶିଖିଯିବେ କି ନାହିଁ? ତେଣୁ ଯଦି ଆମିଷ ଘରେ ସବୁଦିନ ରୋଷେଇ ଯଦି ଆମିଷ ଖାଇବା ଶିଖିଯାଆନ୍ତି, ପ୍ରତି ଗାଁ ଗାଁରେ ଯଦି ମଦ ବିକ୍ରି ହେବା ଯଦି ଆରମ୍ଭ ହେଲା, ତାହେଲେ ପିଲାମାନେ ମଦ ପିଇବା ଶିଖିଯିବେ କି ନାହିଁ? ଆଜି ସମାଜରେ ଏଇ ପ୍ରକାର ଯୋଉ ଭୟଙ୍କର ବିଭ୍ରାଟ, ସାମାଜିକ ଜୀବନ, ପାରିବାରିକ ଜୀବନ ଏବଂ ସାଂସ୍କୃତିକ ଜୀବନ ଏତେ ନଷ୍ଟଭ୍ରଷ୍ଟ ହେଇଛି, ଏଇ ଜାଗାରେ ପ୍ରକୃତ ଶିକ୍ଷା, ପ୍ରକୃତ ବିଦ୍ୟା ଗୋଟେ ଛାତ୍ର ଭିତରେ ପ୍ରବେଶ କରିବ, ଏ ଆଶା କରିବା ବହୁତ କଠିନକର। କିନ୍ତୁ ଶ୍ରୀ ଅରବିନ୍ଦ ମା ଯୋଉ ଆଶା, ଯୋଉ ଆଶ୍ୱାସନା ଆଣିଛନ୍ତି, ଶ୍ରୀ ଅରବିନ୍ଦ ମା ଜାଣୁଛନ୍ତି ଏବଂ ତାଙ୍କ ଅନୁଭବରେ କଥା କହୁଛନ୍ତି, ବର୍ତ୍ତମାନ ଶିକ୍ଷା ଏତେ ବିପର୍ଯ୍ୟସ୍ତ ହେଇଛି, ମାନସିକ ଶିକ୍ଷାର ଚରମ ସ୍ତରକୁ ପହଞ୍ଚିଲା ପରେ, ବର୍ତ୍ତମାନ ବୁଦ୍ଧିର ଶେଷ ସୀମାରେ ପହଞ୍ଚିଲା ପରେ ମଣିଷ ନିରାଶକୁ ବାଧ୍ୟ ହେଇଛି। ଆପଣଙ୍କ ପାଖରେ ପ୍ରାଚୁର୍ଯ୍ୟ ଅଛି, ପ୍ରତିପତ୍ତି ଅଛି, ଅର୍ଥ ଅଛି, କ୍ଷମତା ଅଛି, ପ୍ରମାଣପତ୍ର ଅଛି, ସବୁ ଅଛି। ସବୁ ଥାଇକି ମଧ୍ୟ ଜୀବନ ଯୋଉ ଦୁର୍ବିସହ ହଉଛି, ଏଇ ଜାଗାରେ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି କୋଉ ଶିକ୍ଷାର ଅଭାବ ରହିଲା। ବାବା ଲେଖିଛନ୍ତି ତାଙ୍କ ବହିରେ, 5ଟା ଆଙ୍ଗୁଠି ଭିତରେ କାଣି ଆଙ୍ଗୁଠିର ନଖଟି କଟିଗଲେ ମଧ୍ୟ ସାରା ଦେହକୁ କଷ୍ଟ ହୁଏ। ସାମାନ୍ୟ ନଖଟିଏ କଟିଯାଉ, ସାରା ଦେହରେ ଯନ୍ତ୍ରଣା ହେବ। ଆଜି ଭାରତବର୍ଷର କୋଉଥିରେ ସେ କମ ନଥିଲା। ତା କଳା, ତା ସାହିତ୍ୟ, ତା ସ୍ଥାପତ୍ୟ, ତା ଭାସ୍କର୍ଯ୍ୟ, ତା ସଙ୍ଗୀତ, ତା ନୃତ୍ୟ କୋଉଥିରେ କମ ନଥିଲା। ଏପରିକି ସୁନାର ଦେଶ, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତ ଭାରତବର୍ଷ ତୋର ବିଭୂତି ବୋଲି ଶ୍ରୀଅରବିନ୍ଦ କହିଲେ। ଏତେ ସବୁ ଥାଇକି ଆଜି ଦେଶ ପରାଧୀନ ହେଇଥିଲା, ଦେଶ ଆଜି ଦରିଦ୍ର ହେଇଛି, ଦେଶ ଆଜି ବିକଳ ହେଇଛି, ରୁଗ୍ଣ। ତାମାନେ ଯୋଉ ଶିକ୍ଷା ଦିଆଯିବା କଥା ସେଇ ଶିକ୍ଷା ଏପର୍ଯ୍ୟନ୍ତ ବୁଝି ନାହାନ୍ତି ବା ସେଇ ଶିକ୍ଷା ଦିଆଯାଇନି। ଶ୍ରୀ ଅରବିନ୍ଦ ସେଇ କଥା ଅନୁଭବ କଲେ, ଯଦି ପ୍ରକୃତରେ ଅତୀତର ବୈଦିକ ଶିକ୍ଷା ଯଦି ଭାରତବର୍ଷ ବ୍ୟବସ୍ଥା ଯଦି ଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ କେବେ ମଧ୍ୟ ଆଉଥରେ ପୂର୍ଣ୍ଣାଙ୍ଗ ଶିକ୍ଷା ବା ଏ ଦିବ୍ୟତାର ଶିକ୍ଷା ଏ ଶବ୍ଦ କେବେ ବି ଉଠେଇ ନଥାନ୍ତେ। ଏଇ ଶିକ୍ଷାର ଯେହେତୁ ମାତ୍ରା ବର୍ତ୍ତମାନ କମିଯାଇଛି, ଆଧ୍ୟାତ୍ମିକ ଶିକ୍ଷା କମିଯାଇଛି, ଶ୍ରୀ ଅରବିନ୍ଦ ସେଇ ଜାଗାରେ କହୁଛନ୍ତି ଆଉଥରେ ମଣିଷ ପାଇଁ ଆବଶ୍ୟକ ଆଧ୍ୟାତ୍ମିକ ଶିକ୍ଷା ବା ଦିବ୍ୟତାର ଶିକ୍ଷା। ସେ ଦିବ୍ୟତାର ଶିକ୍ଷା ଜୀବନରେ କେମିତି ପ୍ରୟୋଗ କରାଯିବ, ଜୀବନକୁ କେମିତି ନୂଆ ପ୍ରକାର ରୂପାୟନ ଦିଆଯିବ, ସେଇ ଦିଗରେ ଯେତେବେଳେ ଆମେ ଗବେଷଣା କରିବା, ଚିନ୍ତା କରିବା ଏବଂ ସେଇଟା ପାରିବାରିକ ଜୀବନରେ ହବ। ଆମେ କେବେ ବୁଝିବା ନାହିଁ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତିଆରି ହେଇଗଲେ କାଲି ପିଲାମାନେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପ୍ରବୀଣ ହେଇଯିବେ ବା ପୂର୍ଣ୍ଣାଙ୍ଗ ଶିକ୍ଷାରେ ସମସ୍ତେ କୃତିତ୍ୱର ସହିତ ସେଇ ଗୁଣର ଅଧିକାରୀ ହେଇଯିବେ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିଦେଲେ ଜଣେ ପୂର୍ଣ୍ଣାଙ୍ଗ ଶିକ୍ଷାର ଛାତ୍ର ହେଇଯିବନି। ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଛାତ୍ର ପାଇଁ ହେଲେ ପିତାମାତା ପୂର୍ଣ୍ଣାଙ୍ଗ ଶିକ୍ଷାକୁ ବୁଝିବା ଦରକାର। ଘରେ ମଧ୍ୟ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷାର ବାତାବରଣ ହେବା ଦରକାର ବା ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ଶିକ୍ଷାର ଛାତ୍ର ଭଳି ବ୍ୟବହାର କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଯଦି ପୂର୍ଣ୍ଣାଙ୍ଗ ଶିକ୍ଷାର ଯଦି ଛାତ୍ର ହେଇପାରିବା, ଶିକ୍ଷକ ଯଦି ପୂର୍ଣ୍ଣାଙ୍ଗ ଶିକ୍ଷାର ଯଦି ସେ ଦିଗ ଯଦି ବୁଝିପାରିବେ, ବାତାବରଣ ବା ବିଦ୍ୟାଳୟ ଯଦି ସେଭଳିଆ ହେଇପାରିବ, ତାହେଲେ ଭାରତବର୍ଷର ଏଇ ଶିକ୍ଷା ବ୍ୟବସ୍ଥା ବଦଳିଯିବ, ଚାକିରି ଉଠିଯିବ, ଚାକିରି ପଛରେ ସେବା ମନୋଭାବ ରହିବ। ଆଉ ଯେତେବେଳେ ଜଣେ ସେବା ମନୋଭାବରେ କାର୍ଯ୍ୟ କରିବ, ଠକିବା କୋଉଠି ଆସିବ ବା ଦୁର୍ନୀତି କୋଉଠି ରହିବ, ଶୋଷଣ କୋଉଠି ରହିବ, ଏସବୁ କଥା କେମିତି ରହିବ, ଏ ସବୁ ବଦଳିକି ଗୋଟେ ନୂଆ ପ୍ରକାର ଚେତନା, ନୂଆ ପ୍ରକାର ପୃଥିବୀ ତିଆରି ହେବ। ସେଇ ଆଶା, ସେଇ ଭବିଷ୍ୟତ ଶ୍ରୀ ଅରବିନ୍ଦ ମା ରଖିଛନ୍ତି। ସେଇ ଦିଗରେ ସମସ୍ତେ କାର୍ଯ୍ୟ କଲେ ଧୀରେ ଧୀରେ ଶିକ୍ଷାର ମାନ ବଦଳିକି ନୂଆ ପ୍ରକାର ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।